ସେତିକି ଆଳୁ।
କଣ 300 ଟଙ୍କା ପା ଏତିକି ଆଳୁ? 300 ଟଙ୍କା, 300 ଟଙ୍କା। ମାତେ ଅପେକ୍ଷା କର, ମୁଁ ଆଣି ଦଉଛି 300 ଟଙ୍କା ଆପଣଙ୍କୁ। ଆଳୁ ବିନା ବାଇଗଣ ଅଧୁରା, ଆଳୁ ବିନା ହେଲା ଆମର ଚିକେନ ଅଧୁରା, ଆଳୁ ବିନା ହେଲା ଆମର
ଡାଲମା।
ସେପଟେ ବୁଲା, ସେପଟେ ବୁଲା, ଦେଖ କଞ୍ଚା ଆଳୁ ନେଇ ବିକୁଛି, ଦେଖ ଦର୍ଶକ ବନ୍ଧୁ, ଏମିତି କହିକି ଭାଉଜକୁ ଠକୁଛି।
ଯଦି ବି ସ୍ତ୍ରୀ ଆସି ମତେ କହିଲା, ତମ ଭଉଣୀ କାଇଁ ମାଇଲା? ମୁଁ କହିଲି, ତାହେଲେ ତୁ ମୋ ଭାଇ ଭଉଣୀ ସେପଟ ଦେଖିବନି, ତୁ ଯା ପଳା ଯା। ମୁଁ ସ୍ତ୍ରୀକୁ ବି ପଠେଇ ଦେବା ପିଲା ମୁଁ, କିନ୍ତୁ ଭଉଣୀ କେବେ ମୁଁ ଅଲଗା କରିପାରିବିନି। ସେତିକିଟା ହଉଛି ଭଲ ପାଇବା।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମେସେଜ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ମମତା, ଆପଣମାନଙ୍କର ଯୋଉ ଭାବ ଆମ ସହିତ, ତ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। Thank you, love you. ତ ଦର୍ଶକ ବନ୍ଧୁ, ମେସେଜ ଆଜି କିଛି ଆମେ ପଢ଼ିବୁ। ତ ମୋ ଦେହ ତ 2 ଦିନ 3 ଦିନ ହେଲା ଭଲ ନଥିଲା। ତାପରେ ବି ମୋତେ ମଟନ ଚର୍ବି ଆଣିବି ଦେଲେ ନାହିଁ। ପବନା ତାର କୁଆଡ଼େ ହଜିଗଲା, ହନୁ ବି ଦେଲା ନାହିଁ। କହିଛି ଦବ, କୋଉ ଦିନ ଦବ ଠିକ କଥା ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଆମ ଏପିସୋଡ଼ ଆରମ୍ଭ କରିବା। ତ ପ୍ରଥମରୁ ମୁଁ ନିତ୍ୟକର୍ମ ସାରି, ଶନିବାର ଆଜି, ତେଣୁକରି ସବୁ କାମ ଧନ୍ଦା ସାରି, ଠାକୁର ପୂଜା ସାରି ମୋ କାମରେ ମୁଁ ମାତିଲେଣି। ରୋଷେଇ ବାସ ବି ସରି ସାରିଲାଣି। ପବନା ହନୁ କୁଆଡ଼େ ଯାଇଛନ୍ତି? ଆଜି ଗୋଟାଏ ରଡ଼ ଦେଲି, ଗୋଟାଏ ରଡ଼ ଦେଲି। ଶନିବାର କାହିଁ ଶୋଇଛ, କୁଆଡ଼େ ଯାଇଛନ୍ତି? ଚାଲନ୍ତୁ ଦର୍ଶକ ବନ୍ଧୁ, କେତେବେଳେ ଆଉଛନ୍ତି, କ'ଣ କରୁଛନ୍ତି, ତାଙ୍କ ସହିତ ଆମେ ଭେଟ ହବା। ସିଏ କ'ଣ କ'ଣ କହୁଛନ୍ତି, ତାଙ୍କ ସହିତ ଆମେ ଟିକେ କଥା ହବା। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ। ଆସିଲେ କଥା।
ବୋଉ, ବୋଉ, ନ ଯା ଯମୁନା ଗୋ ସଖୀ, ନ ଯା ଯମୁନା।
କୋଉଠୁ ଗୋଲାପ ଜାମୁ ଆଣିଲ?
ସେପଟେ ଖଣ୍ଡିଆ କରିକି।
କହିବ କି ପବନା?
ଶନିଙ୍କ ମୁହଁରୁ ଏଇଟା ଅଇଁଠା ହେଇଛି।
ନିଜେ ଖୁଆଇକି ଆଇଲା ଭଳିଆ।
ରାହୁ କେତୁ ମୁହଁରୁ ଅଇଁଠା ହେଇଛି। ମାନେ ସ୍ୱୟଂ ଶନି ଆଉ ରାହୁ କେତୁଙ୍କର ଆମେ ଏଇ ଭୋଗଟାକୁ ପ୍ରଦାନ କଲୁ, ମାତେ ନିଅନ୍ତୁ।
ନା, ଆମେ ବି ଗ୍ରହଣ କଲୁ ପୁତ୍ର।
ଖା।
ଜୟ ଶନି ଦେବତା। ବର୍ତ୍ତମାନ ହନୁର ଶନି ଚାଲିଛନ୍ତି, ତାର ବ୍ୟବସାୟ ଅଣ୍ଡା ସବୁ ଫାଟି ଗଡ଼ଗଡ଼ ହବ, ତେଣୁକରି ଶନି ମନ୍ଦିର ପଠା ଯାଇଥିଲା। ତେଣୁ ସେ
ଖୁଆନ୍ତୁନି।
ହଁ?
ତେଲ ଟିକେ ମାରିଦିଅ।
ନା ବୋ, ତେଲ ନା, ଶିରା ଗୁରା ସେରା।
ମୋର ତେଲ ନା ଶିରା ଗୁରା।
ଶିରାର।
ନା, କୋଉ ମନ୍ଦିର ଯାଇଥିଲ?
ଶନି ମନ୍ଦିର ବା।
ଏଇଠି ଶନି ମନ୍ଦିର।
ତେଲ।
ଶନି ମନ୍ଦିର ଯାଇଥିଲ, ତମ କାଲି ଖସା ଲଡୁ ଭୋଗ କରିବାକୁ?
ଖସା ଲଡୁ ଭୋଗ ନେଇକି ଯାଇଥିଲୁ, ଖସା ଲଡୁ ନନା ରଖିଲେ, ଗୋଲାପଜାମୁ ଦେଲେ।
କାହିଁକି? କୋଉ ନନା ରଖିଲେ? ସିଏ ଖସା ଲଡୁ କାହିଁ ରଖୁଥିଲେ?
ଆମ
ଖସା ଲଡୁ ଏଡି ଏଡି ଚାରିଟା ସେ ରଖିଦେଇଛନ୍ତି, ଭଲ ଅଛି। ଗୋଲାପଜାମୁ ଦେଇଛନ୍ତି।
କେବେ ତ ଆମ ଖସା ଲଡୁ ଗୋଟେ ଦବା କଥା ନା। ସେ କୋଉ ନନା, ମାନେ ବୁଢାଳିଆ ନନା ନା ଟୋକାଳିଆ ନନା?
ଆମ ଗୋରା ନନା ଦେଖି ମତେ କୁଣ୍ଢେଇ ପକେଇଲେ।
ଗୋରା ନନା କୋଉ ନନା? କେମିତି?
ଶିବ ନନା, ଶିବ ନନା।
ଶିବ।
ଏ ଯୋଉ ମାନେ ଟିକେ ମାନେ ଲକ୍ଷ୍ମୀଧର ନନା କି?
ଶିବଲିଙ୍ଗ ପାଖରେ ଯିଏ ପୂଜା କରନ୍ତି।
ଶିବଲିଙ୍ଗ ପାଖରେ।
ହଁ, ତାଙ୍କ ନାଁ ଲକ୍ଷ୍ମୀଧର। ତ ସେ ଆମ ଥରେ ଆମ ଘରକୁ ଆଇଥିଲେ।
ଟିକେ ଗୋରା ହେଇକି ଚୁଟି ଗୁରା ପାଚିଗଲାଣି।
ପାଚିଗଲାଣି, ଟିକେ ମାନେ ଏଜ୍ ହେଇଯାଇଛି।
ହଁ।
ହଁ, ସେ ତ ଲକ୍ଷ୍ମୀଧର ନନା।
ସମସ୍ତେ ଖାଇବେ, ମୁଁ ଖାଇସାରିଲି।
ଲକ୍ଷ୍ମୀଧର ନନା।
ରଖିଦିଅ।
ସେ ନନା କିନ୍ତୁ ମାନେ କଣ କହିଲେ ମାନସାଇ?
ହୁଁ?
କଣ କହିଲେ?
ନା ନନା, ଭାରି ଭଲ ପାଇବା ଦେଲେ। ମୁଁ ହାତଟା ଧୋଇକି ଆସି, ତୁ ମତେ ପେଲୁଛୁ କଣ? ମୁଁ ଗୋଟା ସୁଧା ହାତଟା ଧୋଇବିନି ମୁଁ।
ପ୍ରଭୁ ଶନି ଗୋସେଇ, ତମକୁ ମୁଁ ପ୍ରାର୍ଥନା କରୁଛି, ଯୋଉମାନଙ୍କର ଶନି ଦଶା ପଡୁଛି ବି, ଶନି ବେଳା ମାନେ ଶନି ଖରାପ ଦଶା ପଡୁଛି କହୁଛନ୍ତି, ତ ଶନି ଗ୍ରହ କେତେବେଳେ ପଡୁଛି, କାହାକୁ ଧନୀ କରିଦଉଛନ୍ତି ତ କାହା ଉପରେ ପ୍ରଭାବ ପକେଇଲେ ପୁରା
ନା, ମୋର ଏବେ କଣ ଶନି ଦଶା ପଡିଛି?
ନାଇଁ, ଖାସ କରି ମିଛୁଆ ମାନଙ୍କ ଠେଇଁ ବେଶୀ ପଡନ୍ତି ଶନି ଗ୍ରହ।
କହିସାରେ, କହିସାରେ।
ତମେ ତୁ ମିଛୁଆ?
କାହିଁକି ମାନେ
ତୁ ମିଛୁଆ?
ତୋର କାଇଁ ପଡିଛି?
ଆଗତୁରା ହେଲ?
ଆଉ
ତୋର ବା ପଡିଛି।
ଚଢିଲ?
ବୋଉ, ଶନି ଦଶା କାହାର ପଡିଛି?
ଏଇ ବା ତାର ପଡିଛି ଶନି ଗ୍ରହେ ଚଳନ୍ତି।
ତୋର ପଡିଛି।
ମୋର ପଡିଛି।
ତୋର ରାଶିରେ ଗ୍ରହେ ଚଳନ୍ତି ଶନି। ଏ ଯୋଉ ଆମର ଇଏ କହିଲା ଗାଁ ପଣ୍ଡିତ କହିଲା।
ମୋ ରାଶିରେ କେବେ ଶନିଦେବ ପଡିବେନି।
ନାହିଁ, ତୋ ରାଶିରେ କେବେ ପଡିବନି।
ବିଛାରେ ଇଚ୍ଛା ତୋର ବିଛା।
କହିଲା।
ତୋର ଇଚ୍ଛା ପଡିଛି, ତୋର ଇଚ୍ଛା ଅଣ୍ଡା ବେପାର କମିଯିବ, ଅପମାନିତ ହବୁ, ଜେଲ ଭୋଗିବୁ, ମାନେ ଜାନା କରି କେସ୍ କରିବୁ, ସବୁ ଅଛି। ତେଣୁକରି ଶନି ଠାକୁରଙ୍କୁ ଡାକେ।
ଆରେ ଶନି ଶୁଣୁ, ଶନି ସବୁବେଳେ ଥାଆନ୍ତି। ତମେ ସବୁ ଗ୍ରହ କ୍ରସ୍ କରିସାରିଲା ପରେ ଲାଷ୍ଟ ଗ୍ରହଟା ହେଲା ଶନି ଗ୍ରହ। ସମସ୍ତଙ୍କ ଭାଗ୍ୟରେ ପଡେ, ସମସ୍ତଙ୍କ ଭାଗ୍ୟରେ, ଆମ ଭାଗ୍ୟରେ
ନା ନା, ମୋର ପଡେନି ତ କୋଉ ବର୍ଷ।
ଶନି ପରୀକ୍ଷା କରନ୍ତି ଯେ ଭକ୍ତ ଝିଅ ମାନେ ଚପଲ
କୋଉ ବର୍ଷ କଣ ବା?
ତାହେଲେ ଦୀପ ସିଏ ଜାଳିଲା କେମିତି?
ମତେ ତମେ କୁହ, ତମେ କୁହ।
ମୁଁ ତ ଜାଳିବା କଥା। ଆଉ ମୁଁ ତ ଜାଳିବା, ତୁ କାହିଁ ଜାଳିଦେଲୁ ଦୀପ?
ଦୀପ ମୁଁ ଜାଣିଲି, ହଁ, ମୁଁ ଜାଣିଲି। କାଇଁ ତୁ ରହିଥା, ତୁ କାଇଁ ଜାଣିଲୁନୁ? ତୁ ତ ହାତ ଧରିଥାନ୍ତୁ ନା ନାଇଁ? ତୁ ହାତ ଧରିଲୁ।
କଣ ମୁଁ ତେତେ ପଠେଇଲୁ ଶନି ମନ୍ଦିର ଯା, ତୋ ବେଳା କରି ଏକା କଥା ନୁହଁ।
ଆଉ ସିଏ କଣ ଦୀପ ଫିପ ଜାଳି ସିଏ ତାର କହିବି ସବୁ କଥା।
ନା, କଣ କହୁନୁ? ଆଉ କଣ ସବୁ କଥା କଣ କହିଲି ଦେଖିଆ କହ।
ଓ ସିଏ ତାର କଟକ ପାଇଁ ସିଏ
ହଁ, ଭିଡିଓ ନା କଟ ଭିଡିଓ କଲ କରି ପୁରା ଦୀପ ଫିପ ଜାଳି ତା ଯାତ୍ରା। ମୁଁ କିଛି ନାହିଁ, ମୋ ସୁଣ୍ଟାରେ ରଳି ଖେଲି ଆଇଲି ଏଠି। ଦେଖିଲା ଶନି ଦଶା ମୋ ଉପରେ ଚଢିଛନ୍ତି, ସିଏ ରାଶି ଛିଣ୍ଡଉଛି।
ଆରେ ମୁଁ ବାହା ହେବି ରେ।
ଇଲେ ତୁ ସିନା ବାହା ହବୁ, ତା ପାଇଁ ନା ଶନି ଦେବ ତାପରେ ଗ୍ରହ ଖରାପ ପଡିଛି, ମୁଁ ପଠେଇଦେଲି ତୁ ବାହା ହବୁ ବୋଲି ତ ମାଇପ ଭିଡିଓ କଲ କରୁଥିଲୁ।
ତାହେଲେ ମୁଁ ଉର୍ବଶୀ ବୃନ୍ଦାବନ ପରିବାର କାହିଁ କହିଲି? ମୁଁ ତ କହିଥାନ୍ତି ସୁବ୍ରତ ବୋଲି।
ଆଉ ପରିବାର କଲୁ, କଟକ ବାଲା କାଇଁ ଭିଡିଓ କଲ କରି କରୁଥିଲୁ? ହାଁ।
ତାର ବି ଶନି ଦଶା ପଡିଛି।
ମଲା ମର, ଆଉ ତୁ ସେମିତି ତୋର ତୁ ଆଉ ଗୋଟେ ଦୀପ ଜାଳିଲୁ।
ମୁଁ କେମିତି ଜାଣିଲି ଯେ?
ତୁ କିଛି ଜାଣୁନୁ, ଖାଲି ଡିପି ଡିପି ମାନେ ବାଇଆ ହଉଛୁ।
ନାଇଁ, ନାଇଁ, ମୁଁ ଭଗବାନ ଗତି ଗଲି ଗୋଟେ ଲଗେଇଦେଲି ଆଉ।
ନା, ତୁ ଯେ ଯାହା ଯିଏ ଯୋଉ ଦୀପ ଜାଳିବ।
ଆଉ ମୁଁ କଣ ଜାଣିଛି? ସିଏ ତ କଣ କଲା, ଦୀପ କିଣିଲା, ଦୀପ ଧରି ଲଗେଇଲା, ଭିଡିଓ କଲ କଲା, ଦେଖେଇଲା, ମୁଁ ମୋର ନମସ୍କାର ହେଲି।
ମୁଁ ଗଲେ
ଆଜି କିନ୍ତୁ ଡିଆସିଲି କିଣା ହେଇକି ରହିଲା।
ଡିଆସିଲି ପାଇଁ ଟଙ୍କାଟା ଦେଇ କିଣିଲି।
ଡିଆସିଲି ଟଙ୍କା ଦେଇ କିଣା ହେଲା, ଆଜି ଜୋରରେ ବନ୍ଧା ହେଇ ରହା।
ସେ ଡିଆସିଲି ରଖିଛି ସେଇଠି।
ନା, ଭିଡିଓ କଲ କରୁ, ଶନି ଦଶା ପଇଲେ ସମସ୍ତଙ୍କୁ ଠାକୁର ଭଗବାନ ଦର୍ଶନ କରିବା ଭଲ ଯେ, କିନ୍ତୁ ତୁ ଗୋଟେ ଦୀପ ଦେଇଥାନ୍ତୁ, ଡାକିଥାନ୍ତୁ, ଗୋଡ଼ ତଳେ
ତାହେଲେ ମୋର ଯୋଉ ପାପକୁ ସେଇ ପାପ ରହିଲା।
କାଇଁ ରହିଲା? ତୁ ଗୋଡ଼ ତଳେ ପଡିନୁ କି?
ଇଏ ପୁଣ୍ୟ ନେଇଗଲା। ହଁ?
ତୁ ଗୋଡ଼ ତଳେ ପଡିନୁ?
ମଲା ଗୋଡ ତଳେ ପଡିଛି। ନନା ଡାକିକିରି ମାଇଲା ତିଳକ ଦେଲା, ତାପରେ ଆମର ଗୋଲାପ ଜାମୁ ଶନିଙ୍କ ମୁହଁରୁ ଖାଉଥିଲେ, ସିଏ ଆଣିକିରି ଦେଲା।
ଗୋଲାପ ଜାମୁ।
ଶନି ମୁହଁ ଖାଉ।
ଖାଉଥିଲେ ସେ ଚେକା ପକେଇ ଖାଉଥିଲେ
କଣ ନନା, ତୁ ଜାଣିଛୁ ସେ ଯୋଉ ଗୋଲାପ ଜାମୁଟା ଜଣେ ନେଇକିରି ମାନେ ଥୋଇଲା, ସିଏ ନନା ନେଇକିରି ଦେଲେ ତ ବିଶ୍ୱାସର ଖୋଲା ହେଇ ଥୁଆ ହେଇଛି, ସେ ଏତିକି ଦି ଖଣ୍ଡିଆ ହେଇଛି। କେମିତି ଖଣ୍ଡିଆ ହେଲା?
ସେ ଏମିତି କରିକି ରଖନ୍ତି, ତୁ ଦେଖିନୁ? ସେ ଏମିତି ଛିଣ୍ଡେଇକି ରଖନ୍ତି।
ଆଉ କଣ ନା।
ଆମ ଶନି କଣ ମୁହଁ ଏମିତି କରି ଆମକୁ ରଖିକି ଖାଉଥିଲେ ନା କଣ?
ଶନି ଖାଇଛନ୍ତି।
ଆଉ ଶନି ବାସନା ନିଅନ୍ତି।
ସେଇଟା ଦିଆଯାଏ, ସେଇଟା ଯୋଉ ଛିଣ୍ଡେଇକି ଦିଆଯାଏ ଗୋଲାପଜାମୁ, ସେଇଠୁ ସେ ମାନେ କଣ କହିଲୁ, ସ୍ମରଣରେ ସେ ଖାଆନ୍ତି।
ଏଟା କିଛି ଜାଣି ଉପରେ ଚଢା
ସ୍ମରଣରେ ଖାଆନ୍ତି। ତ କଥାରେ ଅଛି, ଭଗବାନ ଖାଇଦେଲେ ତ ଆଉ କିଛି ସରିଯିବ ସବୁ।
ବହକାଲିଆ କଥା କହିବ, ଉପରେ ଚଢା କଥା ମାନେ ଫାଡା କଥା।
ମାନେ ମୋ ଇଏକୁ ସିଏ ନେଇକି ଦୀପ ଜାଳି ସିଏ କରିସାରିଲାଣି।
ହଉ, ମୁଁ ଯାଉଛି। ଯାଉଛି।
କୋଉଠି?
କୁଆଡେ ଯାଉଛୁ କୁଆଡେ?
ଯାଉଛି, ମୋର ବେପାର ଅଛି, ଯାଉଛି।
ବେପାର ଆଳୁ କିଲୋ ହେଲାଣି ତ 100 ଟଙ୍କା, ବେପାର କଣ ଇଏ କରିବ? ବେପାର କରିବୁ ନା ବାଡିଆ ଖାଇକିରି ଆସିବୁ? ମଣିଷ ତ ଆଉ ଚଳିପାରିବନି। କାହିଁ କୁଆଡେ ଗଲା, ଚାଲ ଦେଖିବା।
ତୁ କଣ ଏମିତି ଧରି ଧରି ଗଲୁ ମୁଁ ଏମିତି?
ଯାଉଛି ବେପାରକୁ।
କଣ ବେପାର? ତୁ ଏତିକି ଜିନିଷ ଧରି ତୋର ବେପାର କରିଦେଲୁ?
କଣ ସେତିକି ଆଳୁ?
କଣ 300 ଟଙ୍କା ପା ଏତିକି ଆଳୁ? 300 ଟଙ୍କା, 300 ଟଙ୍କା। ମାତେ ଅପେକ୍ଷା କର, ମୁଁ ଆଣି ଦଉଛି 300 ଟଙ୍କା ଆପଣଙ୍କୁ, ବ୍ୟସ୍ତ ହୁଅ ନାହିଁ।
ଆଳୁ କିଲୋ କଣ କିଲୋ 100 ଟଙ୍କା ହେଇଗଲା?
ତମେ ଜାଣିନ, ଚାଲ।
ନା, ଆଳୁ କିଲୋ ତ ମୁଁ କାଲି ଜାଣିଥିଲି ଯେ କାଲି ରାତିରେ ହେଲା ଜାଣିଲ ବୋଉ, କାଲି ରାତିରେ ମୁଁ ଯେତିକି ଜାଣିଥିଲି 60 ଟଙ୍କା ଲେଖା ବିକ୍ରି ହଉଥିଲା ମାର୍କେଟରେ ଆଳୁ।
ଫର୍ମାଟକୁ ଚାଲ। ତମେ ଏଇ ଶୁଣ।
60 ଟଙ୍କା।
ଏଇ ଶୁଣ, ବସ ବସ।
କଣ ଘର ଅସନା ହବ, ବସ ବସ ବସ।
ନାଇଁ, ଘର ଇଲୋ ଅସନା, ଆରେ ବା ମାଟି ହଉଛି 20 ଟଙ୍କା।
ମତେ କହୁଛି ଇଲୋ କହୁଛି। ମତେ କହିଲେ ଇଲୋ ଅସନା।
ଏବେ ସୁନା ରେଟ୍।
ଏଇଟା ମାଟି 20 ଟଙ୍କା ଏଇଖା।
ଏ ତୁ କଥାବାର୍ତ୍ତା କରିବା ମୁଁ ଧୀର ସ୍ଥିର ହେଇକି କଥାଟା ଭାବି ଚିନ୍ତି କଣ କରୁଛି।
ସୁନା ରେଟ୍। ପାଖକୁ ବସେ, ଫ୍ରେମ୍ ଆସିବନି।
କହୁଛି ଇଲୋ।
ମୁଁ ଉପରକୁ ପଳାଏ।
ତୁ ଯା।
ଇଲୋ ନା କିଲୋ ଦେ, ଭାଙ୍ଗି ଦେ, ଚଢି ଯା, ଭାଙ୍ଗି ଦିଅ ସବୁ।
ହନୁ। ଶୁଣ, ଆଜି କଣ ଆଇଟମ କରିବ କୁହ?
ଆଜି କିଛି ନାହିଁ, ଭାତ ଆମ୍ବୁଲ ଝୋଳ।
ଆମ୍ବୁଲ ଝୋଳ ଆଳୁ ପଡିବନି ତ?
ଆଳୁ କାଇଁ, ତୁ ଆଳୁ ବାନ୍ଧିଲୁଣୁ?
ହଁ, ତା ଆଳୁ
ନା ନା, ଆଳୁ ପକାନି, ଆଳୁ ଖାଲି ଦେଖିକି ଖାଅ, ଜମା ରୋଷେଇ କରୁନି।
ଖାଲି ଦେଖିକି କାଇଁ ଖାଇବ?
କଣ ମମତା ବାନାର୍ଜୀ ପଠଉଛି ଆଳୁ, ପୁଣି ତାଙ୍କର ଲୋକ ଆସି ପୋଲିସ ବାଲା, ବଙ୍ଗଳାଦେଶ ପୋଲିସ ବାଲା କଣ ଆଳୁ ଅଟକେଇଛନ୍ତି ଆମର?
ଶୁଣ। କାଇଁ?
ଚିଠି ଲେଖୁଛନ୍ତି।
ବର୍ତ୍ତମାନ ତ ମାର୍କେଟରେ ଆମର ନାହିଁ।
ମାର୍କେଟରେ ଆଳୁ ନାହିଁ।
ମାର୍କେଟରେ ତ ଆଳୁ ନାହିଁ, ଖାଇବା କଣ? କଣ କରିବା?
କଣ କାଲି ଲେଖିଥିଲେ?
ପରିବା ଭିତରେ ହେଲା ଆଳୁ ହେଲା ରଜା, ରାଣୀ ହେଲା ଆମର ଟମାଟର। ରାଣୀ ମିଳି ଯାଉଛି, ରଜା ମିଳୁନାହାନ୍ତି। ବୁଝିପାରୁଛ ନା ନାଇଁ? ରାଜା ରାଣୀ ବିନା ରାଜା ଅଧୁରା।
କଖାରୁ ଅମୃତଭଣ୍ଡାରେ ଆଳୁ ଘର ଚଳେଇବା, କଖାରୁ ଅମୃତଭଣ୍ଡା ପିଆଜ ପକେଇ ସନ୍ତୁଳା କରିଦବୁ।
ବିନା ଦେଖ, ବିନା ଆଳୁରେ କୌଣସି ଜିନିଷ ହେଲାନି।
କଣ କରିବା?
ଆଳୁ ବିନା ପଖାଳ ଅଧୁରା, ଆଳୁ ବିନା ବାଇଗଣ ଅଧୁରା, ଆଳୁ ବିନା ହେଲା ଆମର ଚିକେନ ଅଧୁରା, ଆଳୁ ବିନା ହେଲା ଆମର
ଡାଲମା।
ଡାଲମା ଅଧୁରା।
ସୁର ଭାଇ ଭଳିଆ କହୁଛି, ମାଡ଼ି ଚାଳ।
ଶୁଣ, ମୁଁ ଆଜି ତମକୁ ଏ ମୁଁ ଜମା ଆଳୁ ଶୁଣ, ବର୍ତ୍ତମାନ ଦେଖ
ଦିନକୁ ଗୋଟେ ଆଳୁ। ଆଉ ସିଝା ସିଝି ନାହିଁ।
ଆଉ
କେମିତିଆ ସାଇଜ ଆଳୁ ଅଛି।
ଏଇଟା ଗୋଟେ।
ଏଇ ସାଇଜ ଆଳୁ ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଯୋଉଟା ବିକୁଛି ଏଇ ସାଇଜ ଆଳୁ ହଉଛି କେଜି ହଉଛି 50 ଟଙ୍କା ଏଇ ସାଇଜ ଆଳୁ, ହେଲା କି? ତାପରେ ଦେଖେଇ ଦଉଛି ଆପଣମାନଙ୍କୁ।
ପୁରା ଆଳୁ ବେପାରୀ ଆଉ।
ହେଲା, ଏଇ ଯୋଉ କଟା ଆଳୁ ଦେଖୁଛ, ଆ ଦାମ ହେଲା
ସେପଟେ ବୁଲା, ସେପଟେ ବୁଲା, ଦେଖ କଞ୍ଚା ଆଳୁ ନେଇ ବିକୁଛି, ଦେଖ ଦର୍ଶକ ବନ୍ଧୁ, ଏମିତି କହିକି ଭାଉଜକୁ ଠକୁଛି। ଯୋଉ ମାଇପେ ମାନେ।
ସ୍ତ୍ରୀ ଲୋକମାନେ କିଣୁଥିବ, ଦେଖ ଆଳୁ ଅଛି, ଏଇ ଆଳୁ ସାଇଜ ହଉଛି 200 ଟଙ୍କା, ଏପଟ ବୁଲେଇ ଦେଲା ବେଳକୁ କଣା।
ନାଇଁ ନାଇଁ, ଏଇଟା ଯୋଉଟା, ଏଇଟା 40 ଟଙ୍କା।
300 ଟଙ୍କା।
ଏଇଟା କିନ୍ତୁ ବିଶ୍ୱାସ କରନ୍ତୁ ଆଜ୍ଞା, ଏଇଟା ଭାଉଜ ମାନେ ନବାକୁ ବାଧ୍ୟ ବାଟି। କାହିଁ କହିଲେ? କାହିଁ କହିଲେ? ଶସ୍ତା ଟିକେ ଅଛି, ଟିକେ ନା ଛେଲି ଦେଲେ, ତାପରେ କାଟି ଦେଇକି ପଟକିନା ପକେଇଦେଲେ। ଏଇଟା ସମସ୍ତଙ୍କ ଓଡ଼ିଆ ଘର କଥା ମୁଁ କହୁଛି, ଏଠି କୌଣସି ଲାଜ ସରମ ନାହିଁ। ଆଉ ଆଳୁ ବେପାରଟା ମୋର ଯାହା ହଉ, କଣ ଏପଟେ ହେଲାନି ଯେ ବନ୍ଧ ପଇଲାନି ଯେ ମୋ ବେପାର ଖଣ୍ଡିକ ଯାହା ହଉ ହେଲା। ଆଉ ଏଇଥରଟା ବ୍ୟସ୍ତ ନା, ଆଜି ତମକୁ 1000 ଟଙ୍କା ଦେବି।
ଏଇ ଜଲ୍ଦି ଜଲ୍ଦି ଇଏ କର ଆଉ ଯିବା। ବୋ ଶୁଣ, ଆଜି ମୋର ଶନିବାର ଶୁଣ, ଆଜି ଶନିବାର ଯେହେତୁ ମୁଁ ଅଣ୍ଡା ବେପାର ବନ୍ଦ କରିଦେବି, ତା ସାଙ୍ଗେ ଆଳୁ ସହଯୋଗ କରୁଛି।
ଏତିକି ଉଠେଇଦେବି ଟଙ୍କା। ଆରେ ଏ ଶୁଣ, ଅଣ୍ଡା କେହି ଖାଉନାହାନ୍ତି।
ରେଟ୍ ଅଛି, ଯୋଗେଇ ପାରିବୁନି ଏକୁଟିଆ। ଦି ଜଣ ପଳଉଛନ୍ତି।
ଅଣ୍ଡା 8 ଟଙ୍କା ହେଲାଣି, କିଏ ଖାଇବ ଅଣ୍ଡା? ଏ ଶ୍ରାବଣ ମାସ, ଆ କାଞ୍ଜି ହେଇଯିବ ତା ଅଣ୍ଡା। ମୁଁ ତାକୁ କହିଲି ତୁ ଆସେ, ମୁଁ ତ ଦିନକୁ 5 ଟଙ୍କା ଲେଖା ଦେବି। କଣ ଭୁଲ କହିଲି କି?
ମତେ ଦିନ ସେ 5 ଟଙ୍କା। ମୁଁ ମଜୁରିଆ ଖଟିବାକୁ
କଣ ଗପୁଛି ମୁଁ ତ ଶୁଣୁଛି, ଆଉ କଣ ମତେ କଣ କୁହାଇଦେଲେ ଯାହା ହନ୍ତା।
ଏଇ ଶୁଣ।
ପାଗଳ ହେଇଯାଇଛି।
ଶୁଣ, ମୁଁ ଆଗରୁ ଆଳୁ ବେପାରକୁ ଯାଏ ହେଲା, ମୁଁ ଆଳୁ ବେପାର ଯାଏ, ମୁଁ କୁହେ ଆଉ
ମନ୍ଦିର ଯାଉଛି, ଭିଡିଓ କଲ କରି ବାପା ମାକୁ ଦେଖାଉନି।
ହେଲା, ମୁଁ କହିଲି ଆଳୁ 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 ନବ, ଆଳୁ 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 ଆଳୁ।
ଆଉ ତା ସେ ପାଇଁ ଆଣୁନୁ।
ନାଇଁ ଶୁଣ ବୋଉ, ଏବେ ତମେ ବିଶ୍ୱାସ କରିନି, ଆମ ଘର ବାହାରକୁ ଗଲା ବେଳକୁ ମୁଁ ଲୁଚିକିରି ଯାଉଛି। କାହିଁ କହିଲ? ମାଡି ହଉଛନ୍ତି ମତେ ସମସ୍ତେ, ଭାଇ ଭାଇ ଦେଇଯାଉ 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 ଏମିତି। ମାନେ ଭାବି ପାରୁଛ ତ, ମାନେ 2 ଦିନରେ ଭୁବନେଶ୍ୱର ଅବସ୍ଥା କଣ ହେଲାଣି ଭାବନ୍ତୁ ଆଜ୍ଞା ଆପଣ।
ତୁ ଏଇଖା କୋଟିପତି ହବୁ।
କୋଟିପତି ମାନେ।
ଆଳୁ ବିକିକିରି?
ହଁ।
ଆଇଲୁ ଦେଖିଆ। ଯୋଉ କଥା କହୁଛୁ।
ତମେ ଯଦି ବିଶ୍ୱାସ ହଉନି।
ହେଇ ଚାହିଁଲୁ ଡ୍ରେସ, ଏକ୍ସରସାଇଜ ଡ୍ରେସ କଥା କହି କହି 10 ମାନଙ୍କୁ ଦେଲୁନୁ ନା, ଆଉ ମତେ ଆଉ ଏକ୍ସରସାଇଜ ପାର୍କ ନଉନି। ଦେଖନ୍ତୁ।
ଏକ୍ସରସାଇଜ।
ରେନିକୋଟ ଛତା ଉଡେଇ ନେଇଗଲା ଯେ ଭଉଣୀ ଘରୁ ଗଲୁ, ଓଦା ହେଇକି ମୁଁ ଜ୍ୱରରେ ପଡ଼ିଲି, ରେନିକୋଟ ଦବୁ ବୋଲି ଏପର୍ଯ୍ୟନ୍ତ ରେନିକୋଟ ଆଇଲାନି। ପୁରୀ ନେଲା, ଓଦା କରିକିରି ଆଇଲା।
ରେନିକୋଟ କେମିତି କହିଥିଲୁ ଦବା
କ୍ୟାମେରା ମତେ ଦେଖାଅ। ପୁରୀ ନେଲା, ଖାଇବାକୁ ଗଣ୍ଡାଇ ଦେଲାନି ଯେ ପେଟ ଗରମ ହେଇ ମୁଣ୍ଡ ଖଣ୍ଡାଇ ଜ୍ୱର ବ୍ୟାଧିରେ ଆଜି 4 ଦିନ ପଡ଼ିଛି। ତାପରେ ଆଶା ହେଲା ଟିକେ ମଟନ ଚର୍ବି ଖାଇବା ପାଇଁ, ତାକୁ ବି ଆଣି ଦେଲେ ନାହିଁ।
ଆଳୁ ନାହିଁ ବୋଲି ମଟନ ନାହିଁ, ବିକୁନାହାନ୍ତି କେହି, ତମେ କହୁଛ ଖାଇବ ମଟନ।
ନାଇଁ, କାଲି ସଣ୍ଡେ ଅଛି, କାଲି ମଟନ ହବ ଆଉ ମଟନ ଚର୍ବି।
ମଟନ କେହି ବିକୁନାହାନ୍ତି।
ନାଇଁ, ଆଳୁ ନାହିଁ ବା।
ଆଳୁ ନେବେ ମଟନ ବିକୁନାହାନ୍ତି।
ମଟନ ବିନା ଯୋଉ ଶୁଣ, ଆଳୁ ବିନା ମଟନ କିଛି ନୁହଁ, ଜାଣିଛୁ ନା ନାଇଁ?
ଇଏ ଆଜି ଅତି ମାନେ
ପାଗଳ।
ମଟନ 700 ଟଙ୍କା ବେଳକୁ ଆଳୁ ହେଲାଣି 800 ଟଙ୍କା।
ମିଛ କଥା।
ମଟନରେ ସାରୁ ପକେଇ ରାନ୍ଧିବନି?
ସାରୁ ପକେଇ ସବୁ ରାନ୍ଧୁ।
ସାରୁ ନହେଲେ ଦେଶୀ ଆଳୁ।
ମଟନ କାହା
କହୁଛି ମଟନ 700 ହେଲେ ଆଳୁ 800।
ଆରେ ସେଦିନ ବା ଜଣକ ଘରେ ସିଏ ଆଣିଥିଲା 4 ନମ୍ବର, ସିଏ ଯାଇକି ଆଣିକି ତାକୁ ବିକିଥିଲା।
ତୁ କାଇଁ ଆ ତା ଘରେ ପଶୁଥିଲୁ?
ସିଏ ବା କହିଲା।
ଏ, ତୁ କାଇଁ ଆ ତା ଘରେ ପଶୁଥିଲୁ? ରେ, ରେ, ଡହରାଟା ଶୁଧୁ, ଡହରାଟା।
ମୋର ପୁରା ଘରେ ଘରେ ବେପାର, କାହିଁକି ଆଳୁ ବାଲା, ବୁଝିଲ?
ଅଭଦ୍ର ଥାନ୍ତି, ଅଭଦ୍ର ସୀମା ଟପି ଯାଉଛି।
ଆଜି ମୋର ବେପାରର ଜିନିଷଟା ମୁଁ ସେଥିପାଇଁ କହିଲି ନା।
ହସୁନୁ, ଗୁରା ଖାନେ ମାଡ଼ ଖାଇବୁ ଆସୁଛୁ, ଆଳୁ ଆଳୁ କହୁଛୁ। 100 ଟଙ୍କା ଯୋଉଠି ବିକିବୁ, ଗୁରା ଖାନେ ନଦା ଖାଇବୁ ଆସୁଛୁ।
ଆଜି ସେଥିପାଇଁ ଭଗବାନଙ୍କୁ ଗଲି ଦର୍ଶନ କରିକି ଆସିଲେ। ଆଜି ପୁରା ଏଇ ଏତିକି ଆଳୁ 500 ଟଙ୍କାରେ ବିକିବି।
ଶନି ଠାକୁର ଆଶୀର୍ବାଦ।
ଚାରିଟା ଆଳୁ 100 ଟଙ୍କା।
ନଦୀ।
ଚାରିଟା ଆଳୁ 100 ଟଙ୍କା, ଯିଏ ନେଲେ ନିଅ, ନ ନେଲେ
ସେମିତି ମତେ କହୁଛୁ, ଚାରିଟା ଆଳୁ 100 ଟଙ୍କା, ଚାରିଟା ମତେ କଣ ସେମିତି ଇଏ କଥାବାର୍ତ୍ତା କରୁଛୁ?
ହଁ, ଗୋଟା 25।
ହଁ, ଗୋଟା 25।
ବେପାରୀ, ମତେ ବିକୁଛୁ ଆଳୁ ନା କଣ?
ଗୋଟା 25 ବି ନୁହେଁ ଭାଇ, ଚାରିଟା 100 ଟଙ୍କା। ତମେ ଯେମିତି ବୁଝିଲେ ବୁଝ, ମୋର କିଛି କହିବାର ନାହିଁ।
ମାନେ ଏଡେ ନେଲେ ବି 100, ଏଡେ ନେଲେ ବି 100।
ତୁ ଦେଖ ଏଇখানে ଘର ବାହାରେ ସବୁ ବା ସାଇଜ ଆଳୁ ଦେଖ।
ଏଡେ କାଇଁ ବା? ଏଡେ ଆଳୁ କାଇଁ?
ଏଇଟା ପକେଇବ ଆମର ଗୋଟିଏ ହେଲା ଟମାଟର ବଡ଼ି ଆଳୁ ତରକାରୀରେ ପକେଇବ। ଦ୍ୱିତୀୟ ଆଳୁ ହେଲା ଏଇଟା ଆଳୁ ଭର୍ତ୍ତା କରିବ, ଆ ଦେହରେ ପାଣି ମିଶେଇ ଦବ, ଆ ଦେହରେ ବଡ଼ି ପକେଇଦବ, ଆ ଦେହରେ ହେଲା ବଡ଼ି ମୁଁ ଆଣି ଦେଇଦେଇ ପକେଇଦବ। ତୃତୀୟ ହେଲା ଏଇଟା ଯଦି ଆଳୁ ଭଜା କରିବ, ଏଇଟା ଦିଆହେଲା ଆଳୁ ଭଜା ହବ।
କୁହ ମାନସ ଭାଇ।
ହେଲା।
ଆମେ ଚାରି ପ୍ରାଣୀ ହେଲେ ଗୋଟେ ଆଳୁରେ ଭଜା ହବ?
ବର୍ତ୍ତମାନ ପୁରା ଚାଲିଛି ସେଇଟା, ତୁ ଜାଣିନୁ ବୋଧେ। ଭୁବନେଶ୍ୱର ହାହାକାର ହଉଛି, ଗାଁ ଫାଁରୁ କିଛି ଆଳୁ ଫାଳୁ ଆଉ କୋଉଠି ବନ୍ଦ
ମିଡିଆ ଫିଡିଆ ମିଡିଆ ବାଲା ଡାକିଲା ବେଳକୁ ଏ ପ୍ରତିନିଧି ଗୌତମୀ କୁଆଡେ ଗଲା? ଗୌତମୀ ବାହା ହେଇଯାଇଛି, ତାର ଦେଖା ଦର୍ଶନ ନାହିଁ। ମା ଗୌତମୀ ଟିକେ ଆସିକି ତାର ବାଇକ୍ ନେଇଯା। ଗୌତମୀ ସୀମା କୋଉଠି ଅଛ? ତାର ବାଇକ୍ ଆଉ ତ କାହାକୁ ମୁଁ ଜାଣିନି, ସବୁ ନେଇଯା, ତାଙ୍କର ନା ଜାଣିଛି।
ଆଳୁ ବର୍ତ୍ତମାନ ଆଉ ନାହିଁ, ତେଣୁକରି ମାନସ ପାଖରେ ଆଳୁ ଅଛି, ଯିଏ କଣ୍ଟାକ୍ଟ କର, ଏତିକି ଆଳୁ ଯିଏ ନବ ଟଙ୍କା 500 ଟଙ୍କା।
ବାଇକ୍ କୋଉ ଭଳିଆ ହଉଛି, ପାଗଳ ହେଇଯାଉଛି।
ସିଧା କଥା, ମୁଁ ଆଉ ଯିବିନି, ଘର ଭିତରେ ରହିବି, 500 ଟଙ୍କା ନବ, କୋରିୟରରେ ପଠେଇଦେବି, ଗଲା ସଇଲା। ଇଏ 2 କେଜି ହବ ଆଳୁ ଅଛି ଟି।
ଆଉ ଚାଲ।
କୁଆଡେ?
ମୁଣ୍ଡ ପାଗଳ ହେଇଯାଇଛି।
ମୁଣ୍ଡ କାଇଁ? ତିନୋଟି ଆଳୁ ଦେଲି। 4 ଦିନ ଯିବ, 4 ଦିନ।
ହେ, ରଖ ତ ଆଳୁ। ତିନିଟା ଆଳୁ ଦେଇଯିବ 4 ଦିନ। ହେ ପ୍ରଭୁ ଜଗନ୍ନାଥ, ହେ ଈଶ୍ୱର, ଦର୍ଶକ ବନ୍ଧୁ ଦେଖନ୍ତୁ, ଆଳୁ ତିନିଟା ଦେଇଛି, ଇଏ ଆକୁ ମତେ କହୁଛୁ 4 ଦିନ ଯିବ। ମୁଁ କାଇଁ ଆମ୍ବୁଲ ଜଳକ ନ ଖାଇବି? ଯଦି କିଛି ନ ଦେଇପାରୁଛ, ଆମ୍ବୁଲ ଜଳ କରି ଆଳିର ପୁଣି ପୋକ ପଶି ଯାଇଛି ଦେଖ।
ଆଳୁ ତ ଆଳୁ ଛାଡ଼।
ଓ
ଆରେ ସେଇଟା ମିଠା ଆଳୁଟା।
ପୋକ ବା 20 ଟଙ୍କା।
ଏଟା ମିଠା ଆଳୁଟା। ମିଠା
ପୋକ 20 ଟଙ୍କା, ସେଟା ହଉଛି ଆଚାର।
ମାନେ ପୋକ ପଇଛି, ଇଏ ହଉଛି ଆଚାର। ଆଳୁ ଆଚାର।
ମାନେ ସେଟା ଠିକ ଭିଟାମିନ ଆଳୁଟା, ସେଥିପାଇଁ ପୋକ ଲାଗିଛି ତା ଦେହରେ।
ହଁ, ଏଇଟା ଆଚାର କାଢିବ।
ଏ ବହକାଲିଆ ଡହରା ପରିବାର ଉପର ଚଢା ବସ, ତମେ କାହିଁ ଏହା ହଉଛ?
ତାକୁ ଆଚାର ଖାଇବ।
ଲୋକ ଗୋଟିଏ ମାଡ଼ ତଳେ ପକେଇବେନି ହେଲା।
ରେଟ୍ ଚାଲିଛି ଆଉ।
ନା ନା, ସବୁ ତ ସେଇଆ ହଉଛି। ଆଜି ତ ଲାଷ୍ଟକୁ ସେ ତ ବେପାର କଥା ଛାଡ଼, ତୁ ବିଶ୍ୱାସ କରିବୁନୁ, ଆଉ ଯୋଉ ଭାଇମାନେ କି ଭଉଣୀମାନେ ଗାଡ଼ି ରଖୁଛ ସବୁ ଗଛ ମୂଳେ, ତ ଯୋଉ ମାନେ ଯିଏ ତୋଳୁଛନ୍ତି, ଫୁଲ ତୋଳୁଛନ୍ତି, ଠିକ ସେ ତୋଳୁଛନ୍ତି ଯୋଉମାନେ ତୋଳିବା ଠିକ। ଆଉ ଯୋଉ ଜଣେ ଜଣେ ଅଛନ୍ତି ପୁରା ନଗି ଧରିକି, ମାନେ ବାଡ଼ି ଧରିକି ଦୌଡୁଛନ୍ତି, ସେ ଗାଡ଼ି ଉପରେ ବାଡ଼ି ଫୋପାଡ଼ି ଦଉଛନ୍ତି, ଡାଳକୁ ଘୋଷାରି ଆଣୁଛନ୍ତି ବାଡ଼ି ମାନେ କାର।
ଖାସ କରି ଏଇଟା ଆମ ଭୁବନେଶ୍ୱରରେ ଚାଲିଛି।
ଭୁବନେଶ୍ୱର ହଉଛି। ମାନେ ତୁ ଯଦି ଏ ଡାଳକୁ ଗଲୁ, ସେ ବାଡ଼ିଟା ଢ ଢ କରି ସେ କାର ଉପରେ ଫୋପାଡ଼ି ଦଉଛନ୍ତି, ଡାଳକୁ ଘୋଷାରି ଫୁଲ। ଆରେ ବାପା ଶୁଣ, ମା କି ମାଉସୀ ମାନେ ଯିଏ ବି ହୁଅ, ତମେ ନେଉଛ ସେ ଭଗବାନ ଚଢିବା ପାଇଁ, ଆମେ ବି ଆଣୁଛୁ ଭଗବାନ ଚଢିବା ପାଇଁ। କାରଣ ମୁଁ ନିଜେ ଆଖିରେ ଦେଖିଛି, ଏଟା କହୁନି, କାହାକୁ ଶୁଣୁନି। କାରଣ ମୁଁ ଏତେ ରାତି 4ଟାରେ ଯାଉଛି, 4:30 ଫୁଲ ତୋଳିବା ଯାଉଛି, ଏଟା ସବୁ ଦେଖୁଛି ଆଖିରେ, କାହାକୁ ତ କିଛି କହିହବନି। ତେଣୁକରି ଯୋଉ ଗାଡ଼ି ଭାଇ ମାନେ କି ମାନେ ରୁହ, ମୁଁ ଏଇନା ଗୋଟେ କଥା କହୁଛି, ଥୋଉଛନ୍ତି ଏ ଗାଡ଼ିଟେ ସତର୍କ କରି ଥୁଅନ୍ତୁ।
ହଁ, ଏ ଯାଉ, ସାଙ୍ଗେ ସାଙ୍ଗେ ଯାଉଛି।
କଣ ବା?
ହଁ।
କଣ?
ଆଉ କେଜି ଆଳୁ ଫାଳୁ ଆଉ ନାହିଁ।
କିଏ ଆସ ସିଏ?
ମାନେ ମୁଣ୍ଡା ଆଳୁ।
ହଁ?
ହ୍ୟାଲୋ, ହଁ ଭାଇ, ଯାଉଛି ଯାଉଛି।
ହେ।
250 ଆଳୁ 50 ଟଙ୍କା।
ଆଉ କଣ?
ହଉ, ଯାଉଛି।
ହଁ।
ମୁଁ ଯାଉଛି।
ହଁ, ଯାଉନୁ।
250 ଆଳୁ 250 ଆଳୁ।
ଭାଉଜ ମୁଁ ପ୍ରେମରେ ପଡିଛି ବର୍ତ୍ତମାନ। ମାନେ ଜୋହେ ରହମ। ତେଣୁ ଯୋଉମାନେ ଥୋଉଛନ୍ତି ଗାଡି ସବୁ, ତ ଦୟାକରି ଟିକେ ଗାଡି ଚେକିଂ କରନ୍ତୁ। କାରଣ ଯୋଉ ମାନେ ଭାଇ ଭଉଣୀ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ କି ମାନେ ଯିଏ ବି ହୁଅନ୍ତୁ, ମାନେ ଗାଡି ଗୋଟେ କିଣିବା କେତେ କଷ୍ଟ, କେତେ କଷ୍ଟ କରି ଗୋଟେ ଗାଡି କିଣୁଛ, 6 ଲକ୍ଷ, 7 ଲକ୍ଷ, 15 ଲକ୍ଷ ଗାଡି କିଣୁଛନ୍ତି। ସେ ଘର ଯେହେତୁ ସମସ୍ତେ ଏଠି ଭଡ଼ାଟିଆ ଅଛନ୍ତି, କୋଉ ଯାହାର ଯୋଉ ଭଡ଼ାଟିଆ ମାନେ ଅଛନ୍ତି, ଗାଡ଼ିଟେ ନେଇକି ସୁରକ୍ଷାରେ ଗଛ ମୂଳେ କି ଠାକୁରଙ୍କ ପାଖରେ ରହିଲେ ଆମ ଗାଡ଼ିଟା ସୁରକ୍ଷା ରହିବ। କିନ୍ତୁ ରାତିରେ ଯୋଉମାନେ ଯାଉଛନ୍ତି ସବୁ, ମାନେ ଏଭଳିଆ ବାଡ଼ି ଫୋପାଡ଼ି ସେ କାର ଉପରେ ଫୋପଡ଼ା ଫୋପଡ଼ି କରିକିରି ଆମ ଗାଡି ଉପରେ ପଡୁଛି, ସମସ୍ତ ଗାଡି ଉପରେ, ମାନେ ବାଡ଼ିକି ଫୋପାଡ଼ି ଠକ ଠକ କରି ବାଇଚାନ୍ସ ଗାଡି ଗୋଟେ କାଚ ମାନେ ସ୍କ୍ରାଚ ହେଇଯିବ, ତମେ କଣ ସେ ପଇସା ଫେରେଇ ପାରିବ?
ପକେଇଥିଲା କି?
ଫୁଲ ସାମାନ୍ୟ ଦିଟା ପାଇଁ ଗୋଟେ ଗାଡି କାହିଁ କରୁଛ? ତେଣୁ ଗାଡ଼ିଟା ଚେକିଂ କରନ୍ତୁ, ଗାଡ଼ିଟେ ସୁରକ୍ଷା ରଖନ୍ତୁ। ଆଉ ଗୋଟେ କଥା ମୁଁ କହିବି, ଯୋଉ ବାପା ମା ମାନେ, ଏଇଟା କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗେ, ସେ କଥା ମୁଁ କହୁନି। ଯୋଉ ବାପା ମା ମାନେ ପୁଅ ହଉ କି ଝିଅ ହଉ, ପୁଅର ଦୋଷ ଅଛି, ଝିଅର ବି ଦୋଷ ଅଛି, ଖାଲି ଝିଅର ଦୋଷ ଅଛି ଧରିବାନି କି ଖାଲି ପୁଅର ଦୋଷ ଅଛି ଧରିବାନି। ଯୋଉ ଝିଅକୁ ବିବାହ କରିବା ପାଇଁ ଯାଉଛନ୍ତି, ସେ ପୁଅର ଟିକି ନିକି ସବୁ ଦେଖନ୍ତୁ, ସିଏ କ'ଣ କରୁଛି, କ'ଣ କୋଉଠି ସତରେ ଜବ୍ କରୁଛି ନାହିଁ, ସେଠିକି ବି ଦେଖନ୍ତୁ। ସବୁ ତଦାରଖ କରି ଗୋଟେ ଝିଅକୁ ମାନେ ପରଘରି ପଠାନ୍ତୁ। ଗୋଟେ ପୁଅକୁ ବି ସେଇଆ, ସେ ଝିଅ କ'ଣ କରୁଛି କ'ଣ ନାହିଁ, ମାନେ ତାର ଟିକିନିକି ପରଖିକିରି ସେ ଝିଅକୁ ବୋହୂ କରି ଘରକୁ ଆଣନ୍ତୁ। କାରଣ ଯୋଉ ରାତି ପାଇଲେ, ରାତି ପାଇଲେ ଯୋଉ ଝିଅକୁ ବାପା ମା 7 ଲକ୍ଷ, 8 ଲକ୍ଷ, 20 ଲକ୍ଷ ସଞ୍ଚି ସଞ୍ଚି କେତେ କଷ୍ଟ କରିକି ଗୋଟେ ଝିଅକୁ ବାହା ଦିଅନ୍ତି ତା ମୁହଁଟେ ହସ ଫୁଟିବା ପାଇଁ କି ଆମେ ନାତି ନାତୁ ଦେଖିବୁ, ଜ୍ୱାଇଁକି ଦେଖିବୁ। କି ସେ ଝିଅ ମାସେ ଯାଉନି, 2 ମାସ ଯାଉନି, ଟ୍ରେନ୍ ଲାଇନ୍ କୋଉଠି ବିଷ ଖାଇ, କୋଉଠି ଦୌଡ଼ ଦେଇ, ମାନେ ଏମିତି ହଉଛି। ପୁଅମାନେ ହଉଛନ୍ତି, ଝିଅମାନେ ବି ହଉଛନ୍ତି। ପ୍ଲିଜ୍ ସବୁ ବାପା ମାଆଙ୍କୁ ମୁଁ ହାତ ଯୋଡ଼ି କହୁଛି, ଆପଣ ଯୋଉଠି ମାନେ ଝିଅ ପୁଅକୁ ବାହାଘର ଦଉଛନ୍ତି, ଟିକେ ନିକି ପରେ ସମୟ ଯାଉ, ପୁଅକୁ 30-40 ବର୍ଷ ହେଇଯାଉ, କିଛି ପରବା ନାହିଁ। ତେଣୁ ବାହାଘରଟା ଏତେ ନେସେସରି ନୁହଁ। ଆମର ଲାଭ କ'ଣ ଅଛି? ଆପଣ ମୋତେ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ଯାହାକୁ ଭଲ ଲାଗୁଛି କମେଣ୍ଟ ଲେଖିବେ।
କହିସାରିଲେଣି ତ? ଏଇଟା କୋଉଠୁ ଦେଖିଲ, କୋଉଠୁ?
ସବୁ ଜାଗା ଦେଖୁଛି ନା, ରାତି ପାଇଲେ।
ମୋବାଇଲରେ ଦେଖିଛ ନା?
ମୋବାଇଲ ହେଉଛି ଭୁବନେଶ୍ୱର।
ବାସ୍।
ନା, ବାସ୍ ନୁହଁ, ଏଇଟା ଘଟିଛି ପୁରା।
ଏଇଟା ଜିନିଷ ଘଟୁଛି, ଏଇଟା କହିଲେ।
ଗୋଟେ ସାମ୍ବାଦିକ ମଧୁର ମୁହଁ ଖୋଲି କହୁଛି, ସାମ୍ବାଦିକ ମଧୁ ଜୋର ଘଟିଛି। ତା ବାପା ମା ଭାଇ ଭଉଣୀ ଯୋଉ ଭଳିଆ ଗଡୁଛନ୍ତି କି ସେ ପୁଅଟାର ଭାଇ, ସେ ପୁଅଟାର ବଡ ଭାଇ, ସିଏ ବି ଯୋଉ ଦୁଃଖ ପ୍ରକାଶ କରୁଛନ୍ତି, କାହାର ଭୁଲ କାହାର ଠିକ ସେ ଭଗବାନ ପ୍ରଭୁ ଜଗନ୍ନାଥ ବିଚାର କରିବେ। କିନ୍ତୁ ଆମେ ଦି ଜଣ ପାଇଁ ଦୁଃଖିତ, ପୁଅ ପାଇଁ ଦୁଃଖିତ, ଝିଅ ପାଇଁ ବି ଦୁଃଖିତ। ମାନେ କାହାର ଗୋଟେ ହସ ହେଲାନି, କାହା ମୁହଁରେ ହସ ନାହିଁ, କିଏ ଜେଲ ଭୋଗୁଛି, କିଏ ଜୀବନଟା ହାରିଦେବାଟା ବହୁତ ଖରାପ। ସବୁ ଝିଅମାନଙ୍କୁ ପୁଅମାନଙ୍କୁ କହୁଛି, ଏତେ ମାନେ ଯଦି କିଏ ଛାଡ଼ିଦେଲା ବି ନର୍ଭସ ହୁଅନି। ନିଜେ ଭିକ ମାଗି ପଛେ ମାନେ ନିଜ ମାନେ ପରିଶ୍ରମ କରିକିରି ଦୁନିଆରେ ସବୁ ପ୍ରକାର ଅଛି, ଭଗବାନ ହାତ ଗୋଡ଼ ଦେଇଛନ୍ତି, ଖଟିକିରି ମାନେ ନିଜ ପଟି ପୋଷି ପାରିବ। କିନ୍ତୁ ଜୀବନ ହାରିଦେଲେ କ'ଣ ପାଉଛ? ଯୋଉ ବାପା ମା ଆଖି ଲୁହ ଗଡୁଛି, ଯୋଉ ଭାଇ ଭଉଣୀ ମାନେ କାନ୍ଦୁଛନ୍ତି, ସେ ମୂଲ୍ୟ କ'ଣ ତମେ ଫେରେଇ ପାରିବ? ତ ସେତିକି ହାତ ଯୋଡ଼ି କହୁଛି, ସବୁଠି ମାନେ ଯୋଉ ପୁଅ ଝିଅକୁ ବାହାର କରୁଛନ୍ତି, ଟିକେ ପରଖିକି ତାଙ୍କର କ'ଣ ଶସ୍ତା ଚାଲିଛି କି ମାନେ ଶସ୍ତା ନ ଚାଲୁଛି, ପରଖିକି ବିବାହ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି କଥାଟା କାହାକୁ ଖରାପ ଲାଗୁଥିବ ମେସେଜ ଲେଖି, ଯେ ଭଲ ଲାଗୁଥିବ ମୋ କଥାଟା ବି ମେସେଜ ଲେଖି ମତେ ଜଣେଇବେ।
ପଇଲା।
ତ କଣ ଇଏ ବା?
ଆଳୁ ସହିତ ମାଟି ଫ୍ରି, ମୁଁ ଜାଣିଲି।
ହେ, ଅଡ ଅତି ପାଗଳ ଭଳିଆ ହଉଛି। ଆଳୁ କାହାକୁ ଏଇଟା 1, 2, 3, 4, 5ଟା ଆଳୁ ମୁଁ କଣ କରିବି?
ଆଳୁ ସହିତ ମାଟି ଫ୍ରି ପୁରା।
5ଟା ଆଳୁ ହେଲେ 10 ଜଣ ପରିବାର ମୁଁ କରିବୁ କଣ?
ନାଇଁ, ସେ ଆଳୁ ଘର ପାଇଁ ରଖିଦିଅନ୍ତୁ।
ହ୍ୟାଲୋ।
ହେ, କିଏ ସେ ହାଲୋ ହାଲୋ ହଉଛି ସକାଳୁ? କଷ୍ଟମର।
କଷ୍ଟମର କୋଉ କଷ୍ଟମର? ଖାଲି ଭାଉଜ କଷ୍ଟମର, ଆଉ ପୁଅ ପିଲା କଷ୍ଟମର?
କଷ୍ଟମର ତୁ ବନେଇଲୁ, ପୁଅ ପିଲା କଷ୍ଟମର ଏମିତି ହବନି।
ଇଏ ଭାଇ।
ଘରେ ତୁ ଆଳୁ ଦବୁ, ତୁ ରଖିବା ପାଇଁ 8 10ଟା ଆଳୁ ଦଉନୁ।
ଭାଇ।
ଭାଇ କୋଉ ଭାଇ ସିଏ?
ଭାଇ ମାନେ ତ ସକାଳେ କିଏ ଆଳୁ ନେବେନି।
ଦେନ୍ ଫୋନ ଦିଏ, ଫୋନ ଦିଏ ଦଉନୁ।
ଆମ ଘରେ ବୋଉଙ୍କ ଦେହ ଭଲ ନାହିଁ ତ।
ମୋ ଦେହ ପୁରା ଭଲ ହେଲାଣି, ଦେହ ଭଲ ନାହିଁ କଣ? ଏଟା ଦଉନୁ।
ସେ କହୁଛନ୍ତି କିଏ ପାଟି କରୁଛ।
ଫୋନ କିଏ ସିଏ କିଏ ସେ ମୋ ଘରେ ମାନେ ଦଉନୁ ଫୋନଟା।
ଆ କାଟି ଦିଅ।
ଏ ଫୋନଟା ଦଉନୁ।
ଦେଲାନି, ଦେଖିଲେ ତ? ମାନେ ଅନେଇଲ ବୋଉ କେତେ ରଖିଛି ତା ଠିକ ନାହିଁ, କେତେ ରଖିଛି।
ନାଗର ହଉଛି।
ରସିକ ନାଗର ମୁଁ ଯାଉଛି ବୋଉ।
ହେଲା ତ ଦର୍ଶକ ବନ୍ଧୁ, ଆଜି ଆପଣ ମାନେ
ଦର୍ଶକ ବନ୍ଧୁ, ଆଜି ଆଳୁ ରେଟ୍ ପ୍ରବଳ ହେଇଛି। ଯୋଉଠି ଯାହା ଅଛି, ବେଶୀ ନାହିଁ, ଅଳ୍ପ ଆଣିକିରି ଖାଆନ୍ତୁ। ଆଳୁ ବ୍ୟସ୍ତ ହୁଅନ୍ତୁନି, ଆସିବ, ପଶ୍ଚିମବଙ୍ଗରୁ ଆସିବ ଆଳୁ, ଅଧା ବାଟରେ ଅଛି।
କହୁଛନ୍ତି ମୁଖ୍ୟମନ୍ତ୍ରୀ।
ଆସିବ। ତେଣୁକରି ଆମେ ଦେଖ, ଆଳୁ ନଥିଲେ ଆମେ ତା ଖାଇଦେଉଛୁ, କିନ୍ତୁ ମୋର ଏଇ ଆଳୁଟାକୁ 5 ଟଙ୍କା।
ଇଏ ମମତା ବାନାର୍ଜୀ ଭାଇ ହବ କି ମୋ ଭଉଣୀ ହବ କି ଏ ଯୋଉ ଭାଇ?
ଆଳୁ ତ ନାହିଁ ଆଉ।
ମମତା ବାନାର୍ଜୀ ଭାଇ ହବ।
ମାନେ ଆଳୁ ଆମର ଭୁବନେଶ୍ୱରରେ କୋଉଠି ନାହିଁ।
ହେ,
ମୋ ପାଖରେ ଅଛି, ମାନସ ପାଖରେ ଆଳୁ ଅଛି। ଏ ଆଳୁଟା ଏତିକି
ମୋ ମୋବାଇଲ ମେସେଜ ପଡେ, ଏଟା ପାଗଳ କରିଦବ।
ଏତିକି ଆଳୁ ବିକା ହବ। ନିଅ, ଧର।
ଏତିକି ଘର ପାଇଁ ରଖିକି ସେତିକି ନେଇଯାଉଛୁ?
ହଁ।
ଏଇ କେତିକି ନବୁ ଘର ପାଇଁ ଯୋଉ ରଖିଛୁ?
ଇଏ ବର୍ତ୍ତମାନ
ନା, ଏତିକି ଯୋଉ ରଖିଲୁ ଆମ ପାଇଁ, ଘର ପାଇଁ କେତେ ଟଙ୍କା ନବୁ?
ଘର ପାଇଁ ଆମେ ଖାଇବା କଣ ନବା?
ମାଗଣା ଦେଲୁ ତ?
ହୁଁ।
ପଇସା ନବୁନି?
ନାଇଁ।
ପଛରେ କହିବୁନି ଆଉ?
ନାଇଁ, ପଛରେ ବାକି ଖାତାରେ ପକେଇବ, ବାକି ଖାତାରେ ପଡିବ।
ଏଇ ମୋଟେ ହାତ ମାନା।
ବାକି ଖାତାର ପଡିବ।
ରହିଥା। ଏଇଟା କଣ?
ମୋ ହାତ ପୋଛିଦେଲା ସବୁ ଜାଗା ଆଳୁ ହାତ।
ବର୍ଷା ରାଣୀ, ବର୍ଷା ରାଣୀ ସାହୁ ଲେଖିଛନ୍ତି, ମା କେମିତି କଥା ହେବି, ଦେଖା କରିବି ଆପଣଙ୍କୁ, ମୁଁ ଭୁବନେଶ୍ୱରରେ ରହୁଛି, ପ୍ଲିଜ ମା, ବହୁତ ଇଚ୍ଛା ଆପଣଙ୍କୁ ଦେଖା କରିବାକୁ, ମୁଁ ଏଇ ପାଖରେ ଥାଇ ବି ଦେଖା କରିପାରୁନି। ବର୍ଷା, ଲଭ୍ you, thank you. ତ ଚେଷ୍ଟା ନିଶ୍ଚୟ କର, କୋଉଠି ହେଲେ ଦେଖା ହବ ନିଶ୍ଚୟ। ମୁଁ ତ ଯାଉଛି, କେତେବେଳେ ବୁଲିବା ପାଇଁ ଯାଉଛି, ନିଶ୍ଚୟ ଦେଖା ହବ, ବ୍ୟସ୍ତ ନାହିଁ, ଆଜି ନହେଲେ କାଲି ଦେଖା ହବ। ଆଉ ଜଣେ ଲେଖିଛନ୍ତି କ'ଣ ସୁଜି କ'ଣ ସିଲି ଫ୍ରି ନା କ'ଣଟେ ପଢୁନୁ।
ମତେ କଣ ଦେଖାଯାଉନି।
ଏଟା ବା ଲେଖିଛନ୍ତି SJ lifestyle ଲେଖା ହେଇଛି। ଯାହା ହଉ, ଏମିତି ଭିଡ଼ିଓ କରିବା କଥା, that's call prank. ଆଉ ଭିଡ଼ିଓ ପାଇଁ ସବୁ ପ୍ରି ପ୍ଲାନ୍ କରିକି ଭିଡ଼ିଓ କରୁଛନ୍ତି, ଭଲ ଲାଗୁନି। ଏମିତି ଭିଡ଼ିଓ କରିବେ, ଭଲ ଲାଗିବ। Love you mummy.
କିଏ ସିଏ?
ନା, ଏଇଟା ଯୋଉ ଲେଖିଛନ୍ତି ଭାଇ, ଆପଣ ଲେଖିଛନ୍ତି।
SJ Style।
ହଁ, SJ style lifestyle ଯୋଉ ଲେଖିଛନ୍ତି, ସିଏ ମେନ୍ ହେଲା ଭିଡ଼ିଓ କୌଣସି ସମସ୍ତେ ଯେତିକ ସୃଷ୍ଟିରେ ଯୋଉ ଭିଡ଼ିଓ ଯିଏ କରୁଛନ୍ତି ବି, ସମସ୍ତେ ଭିଡ଼ିଓ ଜାଣିକିରି କରୁଛନ୍ତି। ତା ମାନେ ନୁହେଁ ଯେ ସେ ସବୁ ଯାକ ଜାଣୁଛନ୍ତି, କିନ୍ତୁ ଜଣା ଥାଏ, କିନ୍ତୁ ଏଇଟା କୋଉ ଭିଡ଼ିଓ ହବ ବୋଲି ସେଇଟା ଜଣା ନଥାଏ। ବୁଝିପାରିଲ ନା? ଏଇଟା କୋଉ ଭିଡ଼ିଓ ହବ ବୋଲି ଏଇଟା ଜଣା ନଥାଏ।
ଗୀତାଞ୍ଜଳି ସାହୁ ଲେଖିଛନ୍ତି, ମା କେମିତି ଅଛନ୍ତି? ମୁଁ ସାଇ ବାବାଙ୍କୁ ପ୍ରାର୍ଥନା କରୁଛି ତୁମ ପରିବାର ସମସ୍ତେ କ'ଣ
ଖୁସିରେ ରହ।
ସୁସ୍ଥ ଆଉ ଖୁସିରେ ରୁହନ୍ତୁ। ମା, ଗୋଟେ କଥା କହିବି ତମକୁ, ଘରେ ଗୋଟେ ଗୋଟେ କ'ଣ ଗୋଟେ ଗୋଟେ ତମେ ଘରେ ଗୋଟେ ଗୋଟେ
ତମ ମା, ମୁଁ ଗୋଟେ କଥା କହିବି, ଠାକୁର ଘରେ ଗୋଟେ ଗୋଟେ ଫଟୋ ରଖି ଆଉ ସବୁ ଫଟୋକୁ କାଢି ଦିଅନ୍ତୁ। ଏଇଟା ସମସ୍ତେ କହିଛନ୍ତି।
ଗୋଟେ ସମୟ ହଉନି।
ଗୀତାଞ୍ଜଳି ସାହୁ। ନାଇଁ, ସମୟ ହଉନି, କାଲି ନିଶ୍ଚିତ ସମୟ ହବ। ମୁଁ ଆପଣମାନଙ୍କୁ କହୁଛି କାଲି।
କାଲି ଚାଲୁ ପକେଇ ଦେଇ ଆସିବା।
ଆଁ, କାଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାଲି ସଣ୍ଡେ ଅଛି ଆଉ ମୋର ଆଳୁ ବେପାର ଛୁଟି ଅଛି, ତେଣୁକରି ତାର ବି ଛୁଟି, ମୋର ବି ଛୁଟି, ଆରାମସେ ଆମେ
ବିସର୍ଜନ
ସେଇଟା ଆମେ ରଖିବୁ। ଆମେ ଟିକେ ସମୟ ହଉନି, ଦେହ ଖରାପ ପାଇଁ ଏଣି ତେଣି ବୁଲିବାକୁ ଟିକେ ପଳେଇ ଯାଉଛି, ମୋର କାମ ପଡୁଛି।
ନାଇଁ, ମୁଁ ଭାବୁଛି କଣ
ସମୟ ଦେଇନି।
ପକେଇଲେ ବି ଆମେ ପକେଇବୁ କଣ, କୁଆଖାଇ ନଦୀରେ ହିଁ ପକେଇବୁ ନା, ଏଇଠି ତ ନଦୀ କୋଉଠି ପାଖରେ ନାହିଁ, ତ ଏମିତି ଆଉ ଟିକେ ଇଏ ହେଇଯାଉଛି।
ସେଇଟା କରିବୁ। ଆଉ ଗୋଟେ କଥା ନିଶ୍ଚୟ ଆପଣ ମାନଙ୍କ କଥା ରଖିବୁ।
ନିଶ୍ଚିତ।
କାଲି ପଳେଇବା।
ଏ ନାଇଁ, ଶୁଭଶ୍ରୀ ବୋଉ ଆଉ ଜମା ହସା ହସାନି, ମୁଁ ମରିଯିବି ଲୋ ମା। ଜମା ମରନି, ଜମା ମରନି, କାଇଁ ମରିବ? ମୁଁ ପଛେ ମରିଯାଏ, ତମେ ବଞ୍ଚିକି ଥାଅ। ବୋଉ, ଆମେ ଆଉ ଜମା ହସାନି, ମୁଁ ମରିଯିବି ଲୋ ମା। କେତେ ହସର ପିଟାରା ରଖିଛ, ହସି ହସି ବେହାଲ ହେଇଗଲି। ସୁବ୍ରତ, ଥରୁଟିଏ ବୋଉଙ୍କ ସହ ଦେଖା କର, ମୁଁ ତାଙ୍କ ପାଖରେ ଦେଖିବାକୁ ଭାରି ଇଚ୍ଛା ହଉଛି।
Thank you, Subhashree.
ସୁବ୍ରତ ଚିହ୍ନା ପରିଚୟ କି ଶୁଭଶ୍ରୀ?
ନାଇଁ, ମତେ ତ କେତେ ମେସେଜ ଆସୁଛି, ମୁଁ ମାନେ ସମସ୍ତଙ୍କୁ କହୁଛି କଥା କରିବି, ହେଲେ ତମେ ମାନେ ଫ୍ରି ହଉନ ବୋଲି ମୁଁ କଥା କରିପାରୁନି, କଣ କରିବି?
ଶୁଭଶ୍ରୀ, ହଉ ଦେଖିବା ସେ କେତେବେଳେ କଥା ହବ, କିନ୍ତୁ ଟାଣି ନେଇଗଲା ସେ ଇଂଲିଶ ପଢିବା ଦେଖନ୍ତୁ।
ତ ଶିବନ କୁମାର ଲେଖିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ବହୁତ ସୁନ୍ଦର ଲାଗିଲା ଭିଡ଼ିଓ, ଫୁଲ ମସ୍ତି and enjoy video. Thank you Shiban ଭାଇ। ଖୁସି ଲେଖିଛନ୍ତି, ନାୟକ ଲେଖିଛନ୍ତି, ବାପା ମାଙ୍କୁ ନମସ୍କାର। ମଧୁ ଝିଅ ନୂଆ ଘର ବହୁତ ସୁନ୍ଦର ହେଇଛି। ମା ବଡ଼ ପୁଅ ଭିଡ଼ିଓ ଛତା ଉଡ଼ିଗଲା, ମୁଁ ହସି ହସି ବେଦମ। ସତରେ ମା, ତୁମ ଭିଡ଼ିଓ ଦେଖି ବହୁତ ଖୁସି ଲାଗିଲା। ଲଭ୍ you ମା। ଯାହା ହଉ, ଏତିକି ବହୁତ ଖୁସି ଲାଗୁଛି।
କଣ ତାଙ୍କ ନାଁ କଣ କହୁନି, ଏତିକି ଖୁସି ଲାଗୁଛି ପଢୁଛି ମାନେ ବଡ ଛଡେଇ ନେଇ ପଢିଲା।
ଫାଷ୍ଟରୁ ବା ଫାଷ୍ଟରୁ
ଦେଖ ଦର୍ଶକ, ନା କହୁନି, ଖାଲି ଖୁସି ଲାଗିଲା।
ଶିବୁନ କୁମାର ନା କଣ?
ନାଇଁ, ଶିବୁନ କୁମାର ନୁହଁ, ଏଇଟା ହଉଛି ଖୁସି ନାୟକ। ତାପରେ ଲେଖିଛନ୍ତି ମଧୁସ୍ମିତା ନାୟକ, ଲେଖିଛନ୍ତି, ଯାହା ହଉ, ମୋ ଭଉଣୀ ବୋଧେ ଆଉ। ଛୋଟବେଳେ ବର୍ଷା ଦିନେ ଛତା ଧରି ସ୍କୁଲ ଗଲାବେଳେ ମନରେ ଚାଲୁଥାଏ, କାଳେ ଛତା ଓଲଟି ଯିବ କି, ଯଦି ଲୋକେ ଦେଖି ହସିବେ, ମୁଁ ଲୋକ ଦେଖି ହସିବେ, ହା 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 ହା, ହସ ଚିହ୍ନ। ମୁଁ ବାଲେଶ୍ୱରରୁ ଭାଇ, ଆଉ କିଛି ଦିନ ପରେ ବରମୁଣ୍ଡା ଯିବାର ଅଛି। ମୋର MED exam centre ପଡ଼ିଛି ସେଠି। ତ thank you Madhusmita. ଆସ, ଯଦି ବରମୁଣ୍ଡା ଆସ, ମେସେଜ କରିବ।
ବାଲେଶ୍ୱରରୁ ମୁଢି ଆଣି ଆସିବ।
ହଁ।
ମୁଢି, ମୁଢି।
ବାଲେଶ୍ୱର ମୁଢି ଫେମସ କି?
ହଁ।
ତ ଆଉ ଜଣେ ଆଉ ଜଣେ ମଧୁସ୍ମିତା ଲେଖିଛନ୍ତି, ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଲା, ସବୁବେଳେ ଏମିତି ଖୁସିରେ ରୁହ, ଭଗବାନ ଦୟାରୁ ଆହୁରି ଆଗକୁ ମାଡ଼ି ଚାଲ, ଜୟ ଜଗନ୍ନାଥ।
ମୁଢି ଗୋଟେ ଜାରରେ ଆଣିବ।
Thank you Madhusmita. ତାପରେ ଲେଖିଛନ୍ତି ସ୍ମୃତି ରଥ, ଛତା ଉଡ଼ିଗଲା ଖଣ୍ଡଗିରିରେ, ହସ ଚିହ୍ନ। ତାପରେ ଶୁଭଲକ୍ଷ୍ମୀ ପାଲ ଲେଖିଛନ୍ତି, ଜୟ ଜଗନ୍ନାଥ, ଏମିତି ସବୁବେଳେ ହସୁଥାଅ, ହସଉଥାଅ, love you all, thank you. ତାପରେ ଆଉ ଜଣେ ଲେଖିଛନ୍ତି ରିତେଶ କୁମାର ରାଉତ ଲେଖିଛନ୍ତି, ଜୟ ଜଗନ୍ନାଥ ଭାଇ ଆଉ ମା ବାପା, ସୁବ୍ରତ ଭାଇ, ଜିଜିଙ୍କୁ, ଦିଦିଙ୍କୁ ଆଉ ମୋ କ୍ୟୁଟ୍ ଜାମୁନ ମାମା। ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଲାଗିଲା, ଆଗକୁ ମାଡ଼ି ଚାଲ, ଜୟ ସାଇରାମ। Thank you Ritesh ଭାଇ।
ସାଇରାମ, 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 ସାଇରାମ।
ତାପରେ ଲେଖିଛନ୍ତି ପୂଜା କର, ଲେଖିଛନ୍ତି, ମା ବହୁତ, ମା ସବୁବେଳେ ଏମିତି ହସୁଥାନ୍ତୁ, ଆମକୁ ବି ହସଉଥାନ୍ତୁ, ଗଡ ସବୁବେଳେ ତମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। Thank you ପୂଜା କର।
ପୂଜା, ବହୁତ ବହୁତ ଧନ୍ୟବାଦ, thank you, love you.
ତା କ'ଣ କି ହସ। ତାପରେ ମାମାଲି ତ୍ରିପାଠୀ ଲେଖିଛନ୍ତି, ଭାଇ ତମ ଭିଡ଼ିଓ ଦେଖିକି ହସି ହସି ମୁଁ ପୁରା ବେଦମ, ବଢ଼ିଆ ମଜା ଭିଡ଼ିଓ। ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ତମ ଭିଡ଼ିଓ ଦେଖେ ସବୁଦିନ, ହେଲେ କମେଣ୍ଟ ପଢ଼ି କମେଣ୍ଟ କରିବାକୁ କମେଣ୍ଟ କରିପାରେନି। ଲଭ୍ you ଦୁଇ ଭାଇ, ବୋଉ, ମଧୁ ଦିଦି ଆଣ୍ଡ ଭାଇ ଆଣ୍ଡ କ୍ୟୁଟ୍ ଝିଅ। Thank you Mamali Tripathi, thank you, thank you very much. ତ ତାପରେ ଲେଖିଛନ୍ତି, କ'ଣ ଲେଖା ହେଇଛି?
ବାସ୍, ଇଂଲିଶ ପଢୁଛି, ଇଂଲିଶ ପଢୁଛି।
ନା କଣ?
ଇଂଲିଶ ମୁଁ ପଢି ପାଇଲିନି।
ଉମାୟ।
ଉମାୟ। ଉମାୟ ନା ପ୍ରଳୟ ବାତାଳୟ ଉମାଳୟ।
ମାନସୁ ଲେଖିଛନ୍ତି,
ପ୍ରଳୟ ବାତାଳୟ ପ୍ରେମାଳୁଆ।
ମୁଁ ଚାରି ଭରି ଗୋଟେ ଭଉଣୀ, ମୋ ଚାରି ଭାଇରେ ଗୋଟେ ଭଉଣୀ ହେଇଛି। ଭାଇମାନେ ମତେ ବହୁତ ଭଲ ପାଉଥିଲେ, କେବେ ବି ମୋ ନାଁ ଧରି ଡାକନ୍ତିନି କି ଭାଉଜମାନଙ୍କ କହିଲେ ତାକୁ ଝିଅ ବୋଲି ଡାକିବା। ଆମ ବନ୍ଧୁବାନ୍ଧବ ସମସ୍ତ ଝିଅ ବୋଲି ଡାକନ୍ତି। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ଭାଇମାନେ ବଦଳିଯିବେ ବୋଲି। ଏବେ ମୋ ମା 5 ଇୟର୍ ହେଲା ଚାଲିଗଲା। ମା ପରେ କାମ ପ୍ରଥୁ ମୋ ଭାଇ ଆଉ ଭାଉଜ ଆଭଏଡ଼ କଲେ ଓ ମା ପଟୁ ଆଉ ସେତେ ଭଲରେ ପଚାରୁନାହାନ୍ତି। ତେଣୁ ସେଥିପାଇଁ ମୋର ଆଉ ଭାଇ ଭଉଣୀଙ୍କ ଭଲ ପାଇବା ଉପରେ ବିଶ୍ୱାସ ନାହିଁ। ଭଗବାନ କରନ୍ତୁ ତମର ସେମିତି ନ ହଉ, କାହାର ନଜର ନ ଲାଗୁ। ଗଡ୍ ବ୍ଲେସ୍ you. ତ କ'ଣ ଲେଖା ହେଇଛି?
ତାଙ୍କର ଯାହା ହେଇଛି ଆଉ।
ଓଏମାଂଶୁ, ଓଏମାଂଶୁ।
ଓମାଂଶୁ।
ଓଏମାଂଶୁ ଲେଖିଛନ୍ତି। ତ ଆପଣ ଯାହା କହିଲେ ଠିକ କଥା କହିଲେ, କିନ୍ତୁ ଦେଖନ୍ତୁ ଗୋଟେ ଜିନିଷ, ଯଦି ଭାଇ ଭଉଣୀ ଅଲଗା କେମିତି ହୁଅନ୍ତି ନା, ଯଦି ତମେ ସେ ଜିନିଷଟାକୁ ମାଇଣ୍ଡ କରିବ, କ୍ୟାମେରା ଟିକେ ଥ୍ରୀ ଜଣଙ୍କୁ ଫ୍ରେମକୁ ଆଣ, ଯଦି ମାଇଣ୍ଡ କରିବ ତ ତାହେଲେ ସେଇଟା ନିଶ୍ଚିତ ଭାଇ ଭଉଣୀଙ୍କ ଭିତରେ ଯାହା ହେଲେ ସୃଷ୍ଟି ହବ।
ଝଗଡ଼ା ହବ, ସବୁ ଅଲଗା ହବାକୁ
ଦେଖ, ଯଦି ମୋ ଭଉଣୀ କି ଧର ଆପଣ ମୋ ଭଉଣୀ ଧର କହିଲେ କି ନାଇଁ ଭାଉଜ ଆଇଲା, ମୋ ଭାଉଜ, ତୁ ଭାଇ ବଦଳିଗଲୁ ରେ, ଭାଉଜ ଆଇଲା ବୋଲି ବଦଳିଗଲୁ ନା। ଭାଇ ଯାହା ହେଇଥାଉ ନା, ଭାଇ ଯଦି କହୁ, ମୋ ଭାଇ ତ କହିଲା, ଆଉ କିଏ କହିଲା? ମୋ ଭାଇ ନା, ମୋ ବ୍ଲଡର ନା, ଭାଉଜ ତ ମୋ ନିଜର ନୁହେଁ ନା। ତେଣୁକରି ଯେତେ ଝଗଡ଼ା ହଉ, ଯାହା ହଉ ନା କାହିଁକି, ସବୁବେଳେ ଦି ଜଣଙ୍କ ଭିତରୁ ଭାଇ ସାକ୍ରିଫାଇସ୍ କରିବ, ନହେଲେ ଭଉଣୀ ସାକ୍ରିଫାଇସ୍ କରିବ। ଯଦି ଭଉଣୀ କେତେବେଳେ ସାକ୍ରିଫାଇସ୍ କରୁଛି, ତାହେଲେ ଭାଇ ଠିକ ଅଛି, ରାଗି ଯାଉଛି। ଯଦି ଭଉଣୀ କେତେବେଳେ ଯୋଉ ଭାଇ କେତେବେଳେ ସାକ୍ରିଫାଇସ୍ କରୁଛି, ଭଉଣୀ ରାଗି ଯାଉଛି।
ନା, ଆମ ଘରେ ହଉଛି।
ରାଗ ଅଭିମାନରେ ଦୁନିଆଟା ଚାଲେ, ଆଉ କେବେ ସମ୍ପର୍କ ଛିଡିବ ନାହିଁ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି।
ଆମ ଘରେ ଝଗଡ଼ା ନାହିଁ, ଆମ ଘରେ ଯୋଉ ଭଳିଆ ଝଗଡ଼ା କାହା ଘରେ ନଥିବ।
ଆମ ଘରେ ହଉଛି। ଏ ବାଡିଆ ବାଡି। ବାୟାଣୀର ଆର ବାଡିଆ ବାଡି, କିନ୍ତୁ ଏ ବାୟାଣୀ ଛାଡି ରହିପାରିବନି। 2 ଦିନ ପରେ 3 ଦିନ ତା ଲୁଚିକି ନାଇଁ ତା ଘରେ ପଶିଥବ।
ମାନେ ଆପଣ ବିଶ୍ୱାସ କରିବେନି, ଆମର ସେଇ ଯୋଉ ରିଅଲ ଜିନିଷଟା ତ ଆମେ ସୁଟିଂ କେବେ କରିପାରୁନା। ମାନେ ଏମିତି ବାଡିଆ ବାଡି, ବିଶ୍ୱାସ କରନ୍ତୁ, ମାନେ ଆମର ସେ ଯିଏ ବାହା ହେଇଥିବ, ମାନେ ନାଇଁ, ପୁଅ ଆମର ବର୍ତ୍ତମାନ ସମୟ ହେଇଗଲାଣି, ଆଉ ପଢିପାରିବା
ସେ ତ ଥାଳି କଂସା, ଦିଦି ତ ଥାଳି କଂସା ଉଡେଇବ।
ନାଇଁ, ମୁଁ ପଢୁନି।
ନାହିଁ, ଆମେ ନେକ୍ସଟ ଟାଇମ ପଢିବା। ତ ପୁଅ ଆମର କଣ, ସିଏ ପୁରା କହିବେ ପୁରା ବାଡି ବାଡି ହେଇଗଲେ ଗଲା, ଆଙ୍କର ପାଟି ବନ୍ଦ ହେଇଗଲା, କଣ ହବ ସିଏ ହବ। ମାନେ ମୁଁ ପାଟିତୁଣ୍ଡ କରିକି ଆସିଥିବି, ମୁଁ ମୋ ବେପାର ହଉ ଯାହା ନା, ମୁଁ ମୋ ଆଖିରୁ ଲୁହ ଝରୁଥିବ, ତା ଆଖିରୁ ଲୁହ ଝରୁଥିବ। ଜିନିଷଟା ସେଇଆ ଆଉ।
କାନ୍ଦି ପକେଇଲି ନା।
ଯେତେ ହେଲେ ଭାଇ ଭଉଣୀ ନା, ଭାଇ ଭଉଣୀ ସମ୍ପର୍କ କେହି ଅଲଗା କରିପାରିବେ? କେହି ନୁହଁ। କୋଉ ଭାଉଜ ଆଇଲେ ନୁହଁ କି କେହି ନୁହଁ। ସେଟା ମନର ଗୋଟେ ଭ୍ରାନ୍ତ ଧାରଣା, ସେଇଟାକୁ ଯଦି ମନରୁ କାଢିଦବ
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର ବ୍ଲଗଟାକୁ ଆମେ ଏଇଠି ରଖୁଛେ, କାହିଁକିନା ମୁଁ ଟିକେ ଇମୋସନାଲ ହେଇପଡ଼ିଲି।
ତା ଭଉଣୀ କଥା କହିବନି ତାକୁ। ତା ଭଉଣୀ କଥା କହିଲେ ସେ କାନ୍ଦି ପକେଇବ। ଇଏ କାନ୍ଦିଲେ ସିଏ ତାହେଲେ କାନ୍ଦିବ, କଣ ଆସୁନି ଅମ କରିଲେ। ତ ଝୁଅ ତ ପାଖରେ ଅଛି, ତ ଝୁଅକୁ ଇଏ କରୁନୁ। ସେ ଝୁଅ ପୁଅ ବୁଝିବନି, ମାନା ଭାଇ କାହିଁ ଆସୁନି, ଭଲ ଲାଗୁନି, ମାନା ଭାଇ ପାଇଁ ତରଭୁଜ ଥାଉ। ତେଣୁ ଭଗବାନ ଡାକୁଛି ଆପଣମାନଙ୍କୁ ସମସ୍ତଙ୍କୁ, ହାତ ଯୋଡ଼ି କହୁଛି, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ମୋ ପରିବାର ଉପରେ ଥାଉ। ମୁଁ ଟିକେ ଘର ଭିତରେ ରାଗି, ତେଣୁ ସିଏ ଭାଇ ଭଉଣୀ ତାଙ୍କ ତିନି ଜଣ ଠିକ। ଯୋଉମାନେ ପର ଝିଅ ବି ମୋ ଘରୁ ଆସେ, ତାଙ୍କୁ ମୁଁ ଝିଅ ଭଳିଆ ଦେଖିବି ଆଉ ତାଙ୍କୁ ବି କହିଦେବି ଯେ ତାଙ୍କ ଭାଇ ଭଉଣୀ ବାଡ଼ିଆ ବାଡ଼ିଆ ତାଙ୍କର ଯାହା ଖଣ୍ଡିଆ ଖାଲି, ତମେ କେହି ମୁଣ୍ଡ ଖେଳିବ ନାହିଁ। ତେଣୁ ମୁଁ ଯାହା ହଉଛି, ମୁଁ ବି ତାଙ୍କ କଜିଆରେ ଝଗଡ଼ା ଲାଗିଲେ ମୁଁ ମୁଣ୍ଡ ଖେଳାଇନି। ସେମିତି ସବୁ କଥା।
ଭାଇ ଭଉଣୀ କଥା ସିଏ କହିଲେ କି ତାଙ୍କ ଚାରି ଭାଇ ସେ ଅଲଗା ହେଇଯିବେ?
ନାଇଁ, ସିଏ କହିଲେ ଚାରି ଭାଇ କହିଲେ ତ, କହିଲେ ଚାରି ଭାଇ ଆମେ ଏତେ ଭଲ ପାଉଥିଲେ, ଏବେ ଅଲଗା ହେଇଗଲୁ କହୁଥିଲେ। ମୋ ଭାଉଜକୁ ବି ମୁଁ ନାଁ ଧରିକି ଡାକେ, ମାନେ ତାଙ୍କ ନାଁ ଧରି ସେ ଡାକନ୍ତି। ମାନେ ଆଜ୍ଞା ବିଶ୍ୱାସ କରନ୍ତୁ, ମୁଁ ବି କାଲି ସକାଳେ ବାହା ହେବାକୁ ଯାଉଛି, ମୋ ଭଉଣୀ କହିଲା ମୁଁ ତାକୁ ନାଁ ଧରି ଡାକିବି। ମୁଁ କହିଲି, ତୁ ତାକୁ ମାରିଦେଲୁ, ତାକୁ ମାରିଦେବି, ମୋର କିଛି କହିବାର ନାହିଁ, କାରଣ ତୋର ଅଧିକାର ଅଛି ମୋ ଉପରେ, ଯେତିକି ଅଧିକାର ଅଛି ତା ଉପରେ ସେତିକି ଅଧିକାର ଅଛି। ତୁ ତାକୁ ମାର, ମୋର କିଛି କହିବାର ନାହିଁ। ଯଦି ବି ସ୍ତ୍ରୀ ଆସି ମୋତେ କହିଲା ତମ ଭଉଣୀ କାହିଁ ମାରିଲା, ମୁଁ କହିଲି ତାହେଲେ ତୁ ମୋ ଭାଇ ଭଉଣୀ ସମ୍ପର୍କ ଦେଖିବନି, ତୁ ଯା ପଳା ଯା। ମୁଁ ସ୍ତ୍ରୀକୁ ବି ପଠେଇଦେବା ପିଲା ମୁଁ, କିନ୍ତୁ ଭଉଣୀ କେବେ ମୁଁ ଅଲଗା କରିପାରିବିନି। ସେତିକିଟା ହେଉଛି ଭଲ ପାଇବା। ଆପଣ ଚେଷ୍ଟା କରନ୍ତୁ ଆପଣ ଭାଇଙ୍କ ସହିତ କଥା ହେବା ପାଇଁ, ପ୍ଲିଜ୍ ଦୟାକରି କହୁଛି, କାହିଁକିନା ଭାଇ ଭଉଣୀ ସମ୍ପର୍କ ଦୁନିଆରେ ମିଳେନି। କାହିଁକିନା ସବୁ ଦୁଃଖରେ ସ୍ୱାମୀ ଯେତିକି ନ ଠିଆ ହବ ନା, ଭାଇ ସେତିକି ଠିଆ ହବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି।
ଆଉ ଭଉଣୀ ବି ସେମିତି ଭାଇ ପାଖରେ ଠିଆ ହବ ନା। ଆମ ଘରେ ତ ଚାଲିଛି ସେମିତି। ଆଉ ମୁଁ ବି ସେମିତି ମାନେ ମୁଁ ବି ଚେଷ୍ଟା କରିବି କେମିତି ମଲା ପର୍ଯ୍ୟନ୍ତ ତାଙ୍କର ସେମିତି ଚାଲିଥାଉ। ମୁଁ ତାଙ୍କ ଝଗଡ଼ାରେ କେବେ ମୁଣ୍ଡ ଖେଳାଏନି, ପାଟି କରେନି। ତ ଦର୍ଶକ ବନ୍ଧୁ, ଯୋଉ ଝିଅଟି ଲେଖିଥିଲ
ଇମୋସନାଲ ହେଇଗଲି। ଆଉ ଇମୋସନାଲ ମୁଁ ନିଜେ
ତାପରେ ସେ ଝିଅଟି ଯୋଉ ଲେଖିଛନ୍ତି, ସିଏ ବି ତାଙ୍କୁ ସେମିତି କଷ୍ଟ ହେଇଛି କଣ ଲେଖିଛନ୍ତି।
କଷ୍ଟ ହେଇଥିବ, ସେଥିପାଇଁ ସେ ଲେଖିଛନ୍ତି।
ମନ ଦୁଃଖ କରନା, ଭାଇ ଭଉଣୀ ସମ୍ପର୍କ ଯୁଗ ଯୁଗ ପାଇଁ ରହୁ।
ଆଉ ସେତିକି ସେ ଲେଖିଲେ ବୋଲି ତମ ଆଖିରୁ ଲୁହ ଝରିଲା ନା, ନହେଲେ ଆଉ କିଛି ନାହିଁ।
ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ତମ ଭାଇ ଭଉଣୀ ସମ୍ପର୍କ ମାନେ କେମିତି ଜଲ୍ଦି ପଢିଯାଉ, ତମର ସେ ସୁସମ୍ପର୍କ ତମ ଭିତରେ ଆସୁ। ତ ଏମିତି ଝଗଡ଼ା ଘାଟି ଟିକେ ଟିକେ হয়, ସେଟା ମନରେ ଧରନି। କାହାକୁ ଆକ୍ଷେପ କରି କୁହନି।
ଝଗଡ଼ା କାହା ଘରେ ଝଗଡ଼ା ସମସ୍ତଙ୍କ ଘରେ।
ସମସ୍ତଙ୍କର ହଉଛି। କୋଉ ଭାଇମାନଙ୍କୁ ସେମିତି ଆଖିଆ ତାଙ୍କ ମନ ଦୁଃଖ ହବ। ଆଉ ଯୋଉ ପୁଅମାନେ ବି ସେ ଭଉଣୀ କଥା ଦେଖୁଥିବ, ପ୍ଲିଜ ତମକୁ ପୁଅ ବି କହୁଛି ମୁଁ, ତମ ଭଉଣୀ ଟିକେ ପଚାର। ସେ ଝିଅମାନଙ୍କୁ ଯୋଉ ବୋହୂମାନେ ବି ତାଙ୍କୁ କହୁଛି, ସେ ତମ ଭଉଣୀ ଟିକେ ପଚାର। ଯାହା ହଉ, ଭାଇ ଭଉଣୀ ଗୋଟେ ମା ପଟୁ ଜନ୍ମ ହେଇଥିଲେ, କେତେ କଷ୍ଟରେ ବଢିଥିବେ, କେତେ ସୁଖ ଶାନ୍ତିରେ ସେମାନେ ବଢିଥିବେ। ତ ଆମେ ଆସିଲେ ଟିକେ ଅଲଗା ହେଇଗଲେ, ପର ଝିଅ ଆସିଲେ ସେମାନେ ସେଟା ମାନେ କଣ ଗିଲ୍ଟି ଫିଲ୍ କରୁଛନ୍ତି ନା କଣ ନା କଣ, ସେଟା କରନି। ଆଉ ଯୋଉ ପୁଅ ଦେଖୁ ତ ଭଉଣୀ ଆଜି ଲେଖି ମେସେଜ ଦେଇଛନ୍ତି।
ପର ଝିଅ ବି ଶିଖେଇଲେ ବି ଗୋଟେ କଥା, ଭଉଣୀ ପାଖରେ ସବୁବେଳେ କଣ ପର ଝିଅ ନାଁରେ ବି ଗୋଟେ ହଠାତ୍ ନା ସେଟା କଣ କହିଲା ନା, ତମେ କିଛି କହିବ ନା ତ ଭାଉଜ କିଛି କହିନ, ଭାଉଜ ମତେ ଇଏ କରୁଥିଲା ନା, ମୁଁ ଆଇଲି ନା, ଏମିତି କହିଦବ, କିଛି ଦରକାର
ଭାଇ ଭଉଣୀ ସମ୍ପର୍କ ଏମିତି ଆଗକୁ ଆଗକୁ ବଢିଯାଉ। ଯୋଉ ଭଉଣୀ ମାନେ ମନ ଦୁଃଖ କରୁଛନ୍ତି, ଝିଅ ମାନେ ମନ ଦୁଃଖ କରୁଛନ୍ତି ଭାଇମାନଙ୍କ ପାଇଁ, ତ ଆଗକୁ ରାକ୍ଷୀ ବନ୍ଧନ ଆସୁଛି, ତ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା।
ଖାଲି ରାକ୍ଷୀ ନେଇକି ଠିଆ ହେଇଗଲ, ଦେଖିବା କେମିତି ନବା।
ଆଉ ରାକ୍ଷୀ ନେଇ ଠିଆ ହେଇଗଲ ତମ ଭାଇ କତିରେ, ଭାଇ କେମିତି ତମକୁ ମାନେ ବିଦା କରିଦେବେ, ସେତିକି ଚେଷ୍ଟା କର। ଏତେ ନର୍ଭସ ହୁଅନି, ଭାଙ୍ଗି ପଡନି ନା ମନ ଦୁଃଖ କରନି। ତମ ଦୁଃଖଟା ଆମକୁ ଜଣେଇଲ, ଆମେ ବି ସେ ଦୁଃଖର ମାନେ ପ୍ରୟାସ କଲୁ କେମିତି କଣ କଣ ଭାଇ ସାଙ୍ଗରେ ପଡିବ, ସେଇଟା ତମେ ଜାରି ରଖ। ତ ଆଜି ପାଇଁ ଯଦି ଆମ କଥାଟା ଖରାପ ଲାଗୁଛି, ମେସେଜ ମାଧ୍ୟମରେ ଲେଖି ଜଣେଇବ। ତ ସେଇଥିପାଇଁ ତମେ ଲେଖିଛ ବୋଲି ଆଜି ପବନା ତା ଆଖି ଲୁହ ପଇଲା। ଆପଣ ଭାଇ ଭଉଣୀ ଭିତରେ ସମ୍ପର୍କ କଥା କହିଲେ ସିଏ
ନାଇଁ, ଆର ମୋର ଯେତିକି ଦିଦି ପ୍ରତି ଭଲ ପାଇବା ମୋର ବି ଅଛି, କିନ୍ତୁ ଆର ଟିକେ ଅଧିକା କଣ, ଇଏ ଟିକେ ପୁରା ସବୁବେଳେ ଟଚ୍ ଆଉ।
ସବୁବେଳେ ତା ଝିଅ ବି ଆହୁରି 10 ଫୁଲେଇ ଆକୁ ନ ଦେଖିଲି ମାମୁଁ ଆମ, ତେଣୁକରି ସେ ସମ୍ପର୍କ ରହୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପବନା କାନ୍ଦିଲାଣି, ଆଗକୁ ଆମେ ଆଉ ବଢି ଯାଇପାରୁନୁ, ତ ଆଳୁ ବେପାର କରୁ।
ନାଇଁ, ମୁଁ ଯାଉଛି ଆଳୁ।
ହଁ, ଯା,
ଘର ଆଳୁ ବି ନେଇଗଲୁ।
ଆଜି ଗୋଟେ ଦିନ ଖାଇଆନି।
ହଁ, ଯା, ଆଜି ଖାଇବା ଆମର ବନ୍ଦ, ଆଳୁ ପାଇଁ ଖାଇବା ବନ୍ଦ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ।
କାଲି ତମ ଗୁପଚୁପ ଆଣିକିରି ଆଇଲେ, ମତେ 50 ଟଙ୍କା ଦେଲା, ସେ ଜମା 15ଟା ଗୁପଚୁପ। ଆଜ୍ଞା ବିଶ୍ୱାସ କରନ୍ତୁ, 50 ଟଙ୍କାର 15ଟା ଗୁପଚୁପ।
ଚାରିଟା ଗୁପଚୁପ, ମାନେ 10 ଟଙ୍କାର ଚାରିଟା।
ମାନେ କଣ ହେଲାଣି ଆଳୁ ରେଟ୍?
ହଁ, ଥାଉ। ଯେଝା ବେପାର ଯେଝା ଆଗକୁ ଯାଅ, ଭଗବାନ ଦ୍ୱାରା ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଗାଡି ସୁରକ୍ଷା ରଖନ୍ତୁ। ଆଉ ଯୋଉମାନେ ବି ମାନେ
ନାଇଁ, ସମସ୍ତଙ୍କୁ ଯାହା ହଉ ଏତିକି ଢେର ସାରା ଭଲ ପାଇବା। ସତରେ ମୋ ବୋଉ ମାନେ ବୋଉ ନାଁ ଧରି ଡାକୁଥିବାରୁ ସମସ୍ତଙ୍କୁ ସତରେ ଢେର ସାରା ଭଲ ପାଇବା, ଢେର ସାରା ଭଲ ପାଇବା।
ମୁଁ ସେଇ କଥା ଆଜ୍ଞା, ତମେ ପଢୁଥିଲ କମେଣ୍ଟ ନା, ମୁଁ ଏପଟେ ମାନସିକ ସମସ୍ତେ ବୋଉ ଡାକୁଛନ୍ତି।
ହଁ, ଯାହା ମୋର ଏତେ ପୁଅ ଝିଅ ଅଛନ୍ତି, ମୁଁ ଗର୍ବିତ, ମୁଁ ଗର୍ବିତ। ଆଳୁ ଆଜି ନାହିଁ, ମୁଁ ଘରେ ଖାଇବି।
ମୋର ବେପାର ଟାଇମ ହେଲା, ମୁଁ ଯିବି।
ହଁ, ସେ ବେପାର ଟାଇମ ହେଲା, ସେ ଯାଉ।
ବୋଉ।
ମୁଁ କିନ୍ତୁ ପୁଅ ଝିଅ ପାଇଁ ମୁଁ ଗର୍ବିତ।
ହଁ, ବୋଉ, ଶୁଣ ଟିକେ ମୋ କଥା।
ଆଜି ମୁଁ ଆଳୁ ନାହିଁ, ଆଜି ଉପାସ ରହିବି।
ଶୁଣ ଟିକେ ମୋ କଥା, ଆମ ଦିନ ନେଇ ତମେ ଗର୍ବ କରୁନଥିଲ?
ହଁ।
ତମ ଝିଅକୁ ନେଇ ବି ତମେ ଗର୍ବ କରୁନଥିଲ?
ଏ ରଖିଆ ରଖିଆ।
କିନ୍ତୁ ଏତେ ହେବେ ବୋଲି ସବୁ ବୋଉ ବୋଉ ସକାଳୁ ଡାକୁଛନ୍ତି ସମସ୍ତଙ୍କ ପାଇଁ। ସମସ୍ତେ ପୁଅ ଝିଅ ମୋର, ନିଜର କିଏ ପର କିଏ। ରାସ୍ତାରେ ପଡି ଯାଉଥିଲେ ଯଦି ସେ ବୋଉ ବୋଲି କହି ଉଠେ, ସେ କଣ ମୋର ପୁଅ ନୁହଁ? ଖାଲି ଜନ୍ମ କଲେ ପୁଅ, ଜନ୍ମ ନ କଲେ ପୁଅ ନୁହଁ? ମୋର ତ ସମସ୍ତେ ପୁଅ ଝିଅ। ଆଗରୁ ମତେ ସମସ୍ତେ ଯାତ୍ରା ପାଟେ ମତେ କେହି ଏତେ ବୋଉ ଡାକନ୍ତିନି। ଏବେ ତପସ୍ୟା ମତେ ସମସ୍ତେ ମାମା ମାମା ଡାକୁଥିଲେ। ଆଉ ମାନେ ଆଙ୍କ ବୟସରେ ଆସିଥିଲେ ଯେତେବେଳେ, ମାନେ ଇଣ୍ଟରଭ୍ୟୁ ଦେଇକିରି ମାନେ ପଶିଥିଲେ ପାଟିରେ, ସେ ମାମା ମାମା ଡାକୁଥିଲେ।
ଆଉ ଗୋଟେ ବେପାରକୁ ଯିବି ହେ।
ଡାକୁଥିଲେ।
ଦୟା କର।
ମତେ ଅପା ଡାକନ୍ତି, କିନ୍ତୁ ବୋଉ କେହି ଡାକୁନଥିଲେ। ଏଠି ଏବେ ୟୁଟ୍ୟୁବ ପବନା ଖୋଲିଲା, ସମସ୍ତଙ୍କୁ ମତେ ବୋଉ କରେଇଦେଲା। ତେଣୁକରି ସମସ୍ତ ବୋଉ ସେ ଡାକୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ରହିଲୁ ଆଜି ପାଇଁ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଳୁ।
ଦଉ ସମସ୍ତଙ୍କୁ, ସମସ୍ତଙ୍କୁ ଦଉଛୁ।